ସେ କଥା ହୁଅନ୍ତି। ଆଉ ଆଜି ଆମେ ଯେତେ ଜଣ ଏଠି ଆସିଛୁ, ପରମେଶ୍ୱରଙ୍କର ରବ ଶୁଣିବା ପାଇଁ ଆସିଛୁ। ଆଉ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା କଥା ହୁଅନ୍ତି। ଆମମାନେ ଫିଲିପିୟ ପୁସ୍ତକରୁ କିଛି ଧ୍ୟାନ କରିବା। ଫିଲିପିୟ ପୁସ୍ତକକୁ ଆନନ୍ଦର ପୁସ୍ତକ ବୋଲି କୁହାଯାଏ। କେମିତି ପୁସ୍ତକ? ଆନନ୍ଦର ପୁସ୍ତକ। କୋଉଠୁ ଲେଖୁଛନ୍ତି? ଏସି ରୁମରୁ ଲେଖୁନାହାନ୍ତି, ଗୋଟେ ଭଲ ଘରେ ରହିକି ଲେଖୁନାହାନ୍ତି, ସେ ବନ୍ଦୀ ଗୃହରୁ ଲେଖୁଛନ୍ତି। ପାଉଲଙ୍କର ଅନେକ ପତ୍ର ବାଇବଲରେ ଅଛି, କିନ୍ତୁ ଏଇ ବହିଟା, ଏ ଫିଲିପିୟ ପୁସ୍ତକଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଖ୍ରୀଷ୍ଟିଆନ ଜୀବନ ପାଇଁ। ଆଉ ସେଇଠୁ ମୁଁ ଆପଣମାନଙ୍କ ପାଇଁ କିଛି ରଖିବା ପାଇଁ ଚାହେଁ। ଫିଲିପିୟ 4 ପର୍ବ ତାର ପ୍ରଥମ 5 ପଦ, Philippians chapter 4 verse 1 to 5 ଲେଖାଯାଉଛି, ଅତଏବ ହେ ମୋହର ପ୍ରିୟ ଓ ଇଷ୍ଟ, ମୋହର ଆନନ୍ଦ ଓ ମୁକୁଟ ସ୍ୱରୂପ ଭ୍ରାତୃବୃନ୍ଦ, ଏହିପରି ଭାବରେ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଅ। ପ୍ରଭୁଙ୍କ ଠାରେ ଏକମନା ହେବା ନିମନ୍ତେ ମୁଁ ୟୁଦିଆ ଓ ସୁନ୍ତୁଖୀ ଉଭୟଙ୍କୁ ଅନୁରୋଧ କରୁଅଛି। ପୁଣି ହେ ପ୍ରକୃତ ସହକାରୀ, ଏହି ମହିଳାମାନଙ୍କୁ ସାହାଯ୍ୟ କର। ହଁ, ତୁମକୁ ମଧ୍ୟ ନିବେଦନ କରୁଅଛି, କାରଣ ଏମାନେ କ୍ଲେମେନ୍ସ ଓ ମୋହର ଅନ୍ୟ ସହକର୍ମୀ ମାନଙ୍କ ସଙ୍ଗରେ ସୁସମାଚାର କାର୍ଯ୍ୟରେ ପରିଶ୍ରମ କରିଅଛନ୍ତି। ହଁ, ସେହି ସହକର୍ମୀ ମାନଙ୍କ ନାମ ଜୀବନ ପୁସ୍ତକରେ ଅଛି। ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ପୁନଶ୍ଚ କହୁଛି, ଆନନ୍ଦ କର। ତୁମମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହଉ। ପ୍ରଭୁ ନିକଟବର୍ତ୍ତୀ। ପ୍ରଭୁ ଏଇ ପଠିତ ଶାସ୍ତ୍ରାଂଶ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଏଇ ପୁସ୍ତକରେ ଚାରୋଟି ଅଧ୍ୟାୟ ଦେଖୁ। ଏ ଚାରୋଟି ଅଧ୍ୟାୟରେ ସାଧୁ ପାଉଲ ତାଙ୍କର ଜୀବନର ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ କୁହନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ଏଇ ପୁସ୍ତକ ପଢିବା ସମୟରେ, ଫିଲିପିୟ ପୁସ୍ତକ ପଢିବା ସମୟରେ ଏଟାକୁ କୁହାଯାଉଛି ଲାଇଫ ଇନ୍ କ୍ରାଇଷ୍ଟ। ଖ୍ରୀଷ୍ଟରେ ଆମର ଜୀବନ କେମିତି ଥିବାର ଅଛି। ଲାଇଫ ଇନ୍ କ୍ରାଇଷ୍ଟ ମାନେ କଣ? LIC, LIC, life in Christ। जिंदगी के साथ भी, जिंदगी के बाद। କିନ୍ତୁ ଏ ଦୁନିଆରେ LIC କେମିତି? जिंदगी के साथ भी नहीं, जिंदगी के बाद भी। ଖାଲି ବାନ୍ଧୁଥିବାର, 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 ମରିଗଲେ କିଏ ଖାଇବ? କାକ ମିଲା ନିଜେ ବି ଖାଇବ ନାହିଁ, ଆଷାଢ଼ ମୂଷା ଖାଇବ ଭଳି। କିନ୍ତୁ ଜଣେ ଲୋକ ଯଦି ଯୀଶୁଙ୍କୁ ଗ୍ରହଣ କରିଛି, ସେ ଏଇ ଜଗତରେ ମଧ୍ୟ ପ୍ରଭୁଙ୍କର ଠାରେ ଆନନ୍ଦ ପାଇପାରିବ, ପ୍ରଭୁଙ୍କ ଠାରେ ପ୍ରକୃତ ସୁଖ ପାଇପାରିବ। ପୁଣି ଏ ଜଗତର ଯାତ୍ରା ସମାପ୍ତ ହେଲା ପରେ ଅନନ୍ତ ସୁଖ ପାଇପାରିବ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ପୁସ୍ତକରେ ସାଧୁ ପାଉଲ ଚାରୋଟି କଥା କହିବା ପାଇଁ ଚାହାନ୍ତି। ଫିଲିପିୟ ତାର 1 ପର୍ବ 21 ପଦ ସେ କଣ କହୁଛନ୍ତି? କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ହଁ, ସେ କଣ କହୁଛନ୍ତି? କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ଏଇଠି ତାଙ୍କର ଜୀବନର ଉଦ୍ଦେଶ୍ୟକୁ ସେ ଜଣାଉଛନ୍ତି। ଏଇ ଚାରୋଟି ଅଧ୍ୟାୟରେ ଯୋଉ ଚାରୋଟି ବିଷୟ କହୁଛନ୍ତି, ଏଟାକୁ କୁହାଯିବ ଲାଇଫର ଷ୍ଟେଟମେଣ୍ଟ। ତାଙ୍କ ଲାଇଫର ସେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି। କଣ ଷ୍ଟେଟମେଣ୍ଟ ଦଉଛନ୍ତି? ଯେ 1 ପର୍ବ 21 ପଦରେ, କାରଣ ମୋ ପକ୍ଷରେ ଜୀବନ ଦାନ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ମାନେ ଯଦି ମୁଁ ବଞ୍ଚିବି, ଖ୍ରୀଷ୍ଟଙ୍କର ପାଇଁ ବଞ୍ଚିବି, ଆଉ ଯଦି ମରିଯିବି, ଏଟା ମୋର ପାଇଁ ଲାଭର ବିଷୟ, ଲାଭର ବିଷୟ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ବଞ୍ଚୁଛୁ, କଣ ପାଇଁ ବଞ୍ଚୁଛୁ ଆମକୁ ମିଶା କେତେ ଖାଲି ଖାଇବା ପାଇଁ ବଞ୍ଚୁଛୁ, ଦିନ ରାତି ଖାଲି ଖାଇବା। କେତେ ଜଣ ଡାବୁ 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 କରି ତାଙ୍କ ଜୀବନଟା ଡାବୁ ପତେ ପଡୁଛି।
ସୁନ୍ଦର ହେବା ପାଇଁ ଦୁନିଆର ଚର୍ଚରା କ୍ରିମ ସରାଇ ଦଉଛନ୍ତି, ମାତ୍ର ତାଙ୍କର ମନ ତୃପ୍ତ ନାହିଁ ସୌନ୍ଦର୍ଯ୍ୟରେ। ଆମେ ଦେଖିବେ, ସେମାନଙ୍କ ଜୀବନର ଲକ୍ଷ୍ୟ କଣ ଜଣା ମଧ୍ୟ। ଯଦି ଆପଣଙ୍କୁ କେହି ପଚାରିବ ଯେ ତୁମର ଜୀବନର ଲକ୍ଷ୍ୟ କଣ, ତମର ଜୀବନର ଉଦ୍ଦେଶ୍ୟ କଣ, ଆପଣ କଣ ବୋଲି କହିବେ? ବୋଲେ ମୋର ଜୀବନର ଉଦ୍ଦେଶ୍ୟ ବୋଲେ ନାଇଁ, ବୋଲେ ବୋଲେ ନାଇଁ, ସିଧା କଥା କହ, ତୁମର ଉଦ୍ଦେଶ୍ୟ କଣ, ତୁମେ କଣ ପାଇଁ ବଞ୍ଚୁଛ? ଭଉଣୀମାନେ କଣ ବୋଲିବେ? ରାନ୍ଧି ରାନ୍ଧି ମରିଯିବି, ରାନ୍ଧି ରାନ୍ଧି ଆଉ ମରବ ତୁମେ। ପ୍ରାର୍ଥନା ନାଇଁ, ବାଟ ନାଇଁ, କିଛି ନାଇଁ, ସକାଳୁ ଉଠିଲେ ଖାଲି ରାନ୍ଧା ଘରେ ପଡିବ। ଭଉଣୀମାନେ, ସାଧାରଣତଃ ଆପଣ ମାନେ 8 ଘଣ୍ଟା ଖଣ୍ଡେ କିଚେନରେ କଟାନ୍ତି। ଯଦି ପୁରା ସମୟକୁ ମିଶାଇବେ, ଯାଉଥିବେ, ଆସୁଥିବେ, ଫ୍ରିଜ ଖୋଲୁଥିବେ, ଚା ଗ୍ଲାସ ରଖୁଥିବେ, ଦଉଥିବେ, ଚା ବନାଉଥିବେ, ଏସବୁ କଲା ବେଳକୁ ମିଶାଇବେ ନାଇଁ କି 8 ଘଣ୍ଟା ଲାଗିବ। 8 ଘଣ୍ଟା ମାନେ କଣ? ଜୀବନର 20 ବର୍ଷ। ଯଦି ଜଣେ ଲୋକ 60 ବର୍ଷ ବଞ୍ଚିବ, ତାମାନେ କଣ? 20 ବର୍ଷ ତାର କିଚେନରେ ପଳଉଛି। ସକାଳୁ ଉଠୁ ଉଠୁ ଦେଖିବେ ଭଉଣୀ ମାନଙ୍କର କାଇଟା ରାନ୍ଧବାର ହେଲେ ପ୍ରଥମ ଚିନ୍ତା। ସେ ଦାନ୍ତ ମିଶା ଘଷି ନାହିଁ ତା, ପ୍ରଭୁକୁ ଟିକେ ଧନ୍ୟବାଦ ବି ଦେଇନାହିଁ ତା, କାଇଟା ରାନ୍ଧବାର ହେଲେ ଦେଖିବେ। ତାରପରେ ଆପଣ ଦେଖିବେ ଉପରଳି ହଉ ସଞ୍ଚକେ କାଇଟା ରାନ୍ଧବାର ହେଲେ ଖାଲି ରାନ୍ଧିବା। ଶୋଇବା ସମୟରେ ସକାଳ କାଇଟା ଖାଲି ରାନ୍ଧ। ଦେଖିବେ, ଏଇଟା ଜେନେରାଲି ଭଉଣୀ ମାନଙ୍କ ଚିନ୍ତା। ଉଠୁ ଉଠୁ କିସଟା, ଉପରଳି କିସଟା ରାନ୍ଧବା। ଇଭେନ ସ୍ୱାମୀ ମଧ୍ୟ କଣ ପଚାରିବ, ଆଜି କଣଟା ରାନ୍ଧିଛ? ସତ ନା ଇକୋ ହଉଛି? ହ୍ୟାଲୋ, ଠିକ ଅଛି। ଭିତରେ କେମିତି ହାଲୁଛି ଦେଖୁଛନ୍ତି କି ନାହିଁ? ମୋ ଭଏସ ପାୱାରଫୁଲ ତ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଖାଲି ଖାଇବା ପାଇଁ ବଞ୍ଚୁଛୁ କି? ଖାଇଲା ବେଳେ ଏଇ ଜୀବନ ତୁମ ବିନା ପ୍ରଭୁ ଭଲ ଲାଗେ ନା। ପ୍ରଭୁ ତମେ ଚୁପ, ଭଲ ଲାଗେ ନା। ପୁଣି ରାତି ଯାକ ମୋବାଇଲ ଧରି ବସିଥିଲୁ, ତୁମ ବିନା ପ୍ରଭୁ ଭଲ ଲାଗେ ନା। ରାତିରେ ବିଜାତି ମୋବାଇଲ ଧରିଥିଲୁ। କେତେ ଜଣ ରାତି ଯାକ ଟିଭି ଦେଖୁଛୁ। ଥରେ ଗୋଟେ ବୁଢୀ ମା ଓ ବୁଆରୀ ପଚାରୁନାହାନ୍ତି, କଣ ବୋଲି କହିବ ତା? ଆଜ୍ଞା, ଟିକେ ପ୍ରାର୍ଥନା କର ଆଜ୍ଞା, ପ୍ରଭୁ ମତେ ଫେରି ଯାଆନ୍ତୁ, ମତେ ନେଇ ଯାଆନ୍ତୁ। ମୁଁ କହିଲି, ମା, ପ୍ରଭୁ ତମକୁ ନେଇ କାଇଁ କରବା ଏବେ? ତୁମକୁ ନେଇ ପ୍ରଭୁ କଣ କରିବେ? ଦିନ ରାତି ତ ଟିଭି ଦେଖୁଛ, ଥଣ୍ଡା ଭର୍ତ୍ତି ଗୁଡାକୁ ପାଟି ଧରିଲେ ଆର କଥା ତାର କଥା ହଉଛ, ପ୍ରଭୁ ତମକୁ ନେଇ କଣ କରିବେ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ସବୁ ସ୍ୱର୍ଗ ଯିବାକୁ ବାହାରିଛୁ, ବାହାରିଛୁ କି ନାହିଁ? କେମିତି କେମିତି ଚର୍ଚ୍ଚରେ ବାହାରି ଆଇଲୁ ସିନା, ସ୍ୱର୍ଗ ଯିବା କଥା ସ୍ୱପ୍ନ ଦେଖନି। ଆମର ଜୀବନ ଯେମିତି କାଟୁଛୁ ନାହିଁ କି, ପ୍ରଭୁ ବୋଲି ସମ୍ଭାଳିଛନ୍ତି, ବାକି ଲୋକ ଧକ୍କା ମାରି କେତେ ଗେଟ୍ ଆଉଟ୍ ତୋର ପୁରା ଖ୍ରୀଷ୍ଟିଆନ ମୁଖେ ଲୋଡ଼ା କମେଇ। ପ୍ରଭୁ ବୋଲି ସମ୍ଭାଳିଛନ୍ତି, ବାକି ଲୋକ ସମ୍ଭାଳି ନଥାନ୍ତି। ଆମର ବାପା ମା ବି ଜାଣି ଯାଉଛନ୍ତି 70 ବର୍ଷ ପାଇଁ ତ ଆଗେ ଖାଇକେ ଜନ୍ମ ଦେଲି ମୁଇଁ, ଏଇ ଗର୍ଭରେ ମରି ଯାଇଥିଲେ ହେଇଥାନ୍ତା। ଖାଇ କିଲୋ ମାନେ ମୋର ଘରେ ଆଗା। କାରଣ ଆମର ପୁଅ ଝିଅ ମାନେ କୋଉ କାମ କଲେ? ଏ ଝିଅ ମାନେ ଏଡେ ବଡ ବଡ ହେଲେ, କଲେଜ ପଢୁଛନ୍ତି, ପାଠ ପଢୁଛନ୍ତି, ଟିକେ ମାକୁ ସାହାଯ୍ୟ କରିବେ କି? ସଚ୍ଚା କଥା। ହେଲେ ପାଣି ଟିକେ ଆଣିଦେ, ପାଣି ଟିକେ ଆଣିଦେ ବୋଲେ କି ବୋଲେ କଥା କହିଲେ ପାଣି ତ ଆଣିଦେଲୁ ନାହିଁ ଲୋ, ଟିକେ ହାଣ୍ଡି କୁଣ୍ଡି ହେଲେ ମାଜିଦେ, ହାଣ୍ଡି କୁଣ୍ଡି ମାଜିଦେ ତ ଚାକରାଣୀ ହେଇଯାଉଛି। ମାନେ ମା କା ଘର ଯାକର ଚାକରାଣୀ, ଏଟା ଆମ ସବୁ ମହାରାଣୀ। ଘର ତଲେ ଚା, ଘର ତଲେ ଜଳଖିଆ, ତାଙ୍କ ଲୁଗାପଟା ମା କାଚି ଦେବା। ଆମର ପିଲାମାନେ କମ କି? ଏଟା ବି କମ ନାହିଁ। ବାବୁ, ମାର୍କେଟ ଯାଉଛୁ, ଟିକେ ପନିପରିବା କିଣି ଆଣିଦେ ବୋଲେ କିଛି କହିଲୁ, ଟାଇମ ନାହିଁ ଗୋ, ମତେ ଟାଇମ ନାହିଁ। କି କାମ କରୁଛୁ ବାବୁ? କିଛି କାମ ନାହିଁ। ବାପା ମାକୁ ଡରା ବିଡରା କରି ବାଇକ କିଣିଛି, ସେ କମାଇ ନାହିଁ। ଫଟକା ମୁଣ୍ଡା ଗାଡ଼ିକୁ ଦେଖୁଛ କି ନାହିଁ? ଯଦି ଜଣେ ଲୋକ ନିଜର ପଇସାରେ ଗାଡି କିଣିବ, ସେଟା କିଣିବ ନାହିଁ। କିଣିବ କି? ନିଜର କଷ୍ଟ ଅର୍ଜିତ ଧନରେ କେବେ ସେଠି ଗାଡି କିଣିବ? ସାମ୍ନାରେ ଗୋଟେ ହାଣି ପଡ଼ାଟା ଥିବ, ଯେ ସାମ୍ନାରେ ବସିଥିବ ସେ ଖାଲେ ବସିଥିବ। ଦେଖିଛନ୍ତି? ପୁରା ତଳେ ବସିଥିବ, ପଛେ ପଡୁ ପଛରେ ବସିବା ଲୋକ ସେ ତ କାନ୍ଧ ଗଡ଼ା ହେଇଯିବ, ସେ ତାର କାନ୍ଧ ଉପରେ ବସିଯିବ। ଯଦି ଆକ୍ସିଡେଣ୍ଟ ହେଲେ କିଏ ଆଗେ ମରବ? ପଛ। କାରଣ ବାଇବଲରେ ଲେଖା ହେଇଛି, ଆଗ ଲୋକ ପଛେ ହେବେ, ପଛ ଲୋକ ଆଗେ ହେବେ। ଏ ଦୁଇଟା ସେ ଅବସ୍ଥାରେ ମରିବେ। କିଛି କାମ ପଇସା ଦେଇ ଯଦି ବାଳ କାଟିଥାନ୍ତେ, ବୁଦ୍ଧି ଆସିଥାନ୍ତା କେମିତି କାଟିବାକୁ ପଡ଼ିବ, ସତ ନା ନାହିଁ? ବାପା ମାଟାକୁ ବସିକରି, ଭାଇନା, ଇଆଡ଼େ ଆଡ଼େ ଟିକେ କାଟି ଚାଞ୍ଚି ଦିଅ, ସେ ମେସିନ୍ ଧରିକି ଏମିତି ଘୁରାଇ ଦେବ, ମଝିରେ ଛାଡ଼ିଦେବ। ଏ କାପୁ ମୁଣ୍ଡା ମାନେ ପିରି ଗାଥା ପାର ମୁଣ୍ଡ ଦେଖିଛନ୍ତି, ପୁରା ସମାନ ପିରି ଗଦା ପରା ଥିବ। ଏଇଟା କଲର ବି ପିରି ପରା କରିଥିବେ। ଆରେ ଭଲ ଜିନ୍ ପ୍ୟାଣ୍ଟ କିଣି ଆଣି ଘରେ ବସିକି ବ୍ଲେଡରେ କାଟୁଛି। ଲୁଗାପଟାକୁ କିଏ କାଟିବ? ମୂଷା ନାହିଁ, ମେଣ୍ଢା। ମୂଷାକୁ ଦରକାର ଛାଡ଼ିବା ପାଇଁ ମୂଷା ବାପ ପାରବ ନାହିଁ, ସେ ବସି ବି କରୁନାହିଁ। ସେ ମୂଷା କଣ କରିବ? ମୂଷା କଥା ନାହିଁ। କଣ ମେଣ୍ଟାଲ ବାୟାଟା ମାନେ ଭଲ ଲୁଗାପଟା ଧରି ବ୍ଲେଡରେ କାଟୁଛି। କେଡ଼େ କେଡ଼େ ବୁଲି ଆସି ଘରେ ଘରେ କିସ ରାନ୍ଧୁ, ତାକୁ କମାଇ ଆଣିଦେଲା। ଯଦି ଆପଣ ତାକୁ ଟିକେ ବିନ୍ସ ଭଜା, ଟିକେ ଶାଗ କି ଡାଲି କି କଣ କରିଦେବେ, ଏଟା କି ଶାଗ? ଏଟା ଆମ ଗାଈ ମାନେ ଖାଇବେ ଗୋ, ଏ ଘାସ ମାନେ। କିଛି କମାଇ ଆଣିବାଟା ନାହିଁ। ଉକା ଖାଉ ଦୁକା ଖାଉ, ଏ ଛୁଛାରେ ଖାଲି ଜନ୍ମ ଦେଇ କାନ୍ଦୁଛନ୍ତି ବାପା ମା ମାନେ। କାହିଁକି? ଯାର ପିଲା ତାର ପରା ଆଗା ଥିବ। କୁକୁରର ପିଲା କେମିତି ଥିବ? କୁକୁର ପୁରା ଥିବ। ଘୁଷୁରୀ ପିଲା କେମିତି ଥିବ? ଘୁଷୁରୀ ପରା ଥିବ। ଗାଈ ପିଲା କେମିତି ଥିବ? ଗାଈ ପରା ଥିବ। ଆମର ପିଲା କେମିତି ଥିବ? ଆମର ପରା ଆଗା ଥିବ। ପ୍ରାର୍ଥନାକାରୀର ପିଲା ପ୍ରାର୍ଥନା କରି ପରା ଥିବ। ହାନାର ପିଲା ସାମୁଏଲ ବୋଲେ କଣ ଥିଲା? ହାନା ପିଲା ସାମୁଏଲ ପିଲା। ଅବ୍ରାହମର ପିଲା ଇସାକ। ଡାଉଟ କିସ ଅଛି? ବାପା ଆଜ୍ଞାକାରୀ, ପିଲା ମିଶା ଆଜ୍ଞାକାରୀ। ପିଲାକୁ ସୋ ବୋଲେ ଶୋଇଥାଉଛି। ବା ଭାବି ଦେଖନ୍ତୁ, ବାପା ତାକୁ ନେଇକରି ବଳି ଦେବା ଜାଗାରେ ବାନ୍ଧି କରି ଢୁଲେଇ ଖାଲି ଛୁରୀ ବେଟି ଗୋଟେ ସେକେଣ୍ଡ ହେଲେ ଫଟୋ ମରି ମାରି ଦେଇଥାନ୍ତେ। ଆମର ପିଲାମାନେ କିଛି କରିଥାନ୍ତେ? ଉଲ୍ଟା ବୁଆକେ ବାପାକୁ ଢୁଲେଇ କରି ତାକୁ ବାନ୍ଧିଥାନ୍ତେ। ବାପାକୁ ଢୁଲେଇ କରି ଦେଇଦେଲେ, କହିଲେ, ବାବୁ, ତୋର ବାପା ଏ ଦେ ଡୋଗରା ପୁଟଲାଇ କରି ନେଇଥିଲା ମତେ ମାରିବା ପାଇଁ। ଖତମ, ଚିନ୍ତା କରନା, ମୁଇଁ ଅଛି କରିଥାନ୍ତେ। ଆମର ପର ପିଲା ହେଇଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଜୀବନର ଲକ୍ଷ୍ୟ କଣ, ଆମେ କୋଉ ଉଦ୍ଦେଶ୍ୟ ନେଇ ବଞ୍ଚୁଛୁ, ଏଟା ଆମେ ଭଲରେ ଜାଣିବାର ଅଛି। ସାଧୁ ପାଉଲ କହୁଛନ୍ତି, ମୋର ଜୀବନର ଲକ୍ଷ୍ୟ, ଯଦି ମୁଁ ବଞ୍ଚିବି ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି, ଆଉ ଯଦି ମରିବି ମୋର ପାଇଁ ଲାଭଜନକ, ଲାଭଜନକ। ପ୍ରିୟ ଭାଇ ଭଉଣୀ ମାନେ, ଆମ ଜୀବନ ସେମିତି ଗାଇଲା ବେଳେ ଗାଇ ଦଉଛୁ, मैं जीऊं या मरूं वो तेरे लिए। ପ୍ରଭୁ କାହିଁକି ରେ ବାବୁ, କାହିଁକି ଗୀତ ମାନେ ଗାଉଛୁ? ଆମେ ଗୀତ ଗାଉନୁ, ମିଛ ଗାଉଛୁ। କଣ ଗାଉଛୁ? ମିଛକୁ ଗାଉଛୁ। ପ୍ରଭୁ ଜାଣିନାହାନ୍ତି ଆମର ଅବସ୍ଥା? ଜାଣିଛନ୍ତି କି ନାହିଁ? ରାତି 2ଟା ଯାଏ ମୋବାଇଲ ଦେଖିବୁ, ଇତିହାସ ପବିତ୍ର ଆଉଲେ ଆଇଲେ। ରାତି ଯାକ ସିନେମା ଦେଖ, ମାଡ଼ଗଲି ହଲ ପଛ ହେଇଥିବ, ଇତିହାସ ପବିତ୍ର ଆତ୍ମା ବୋଲେ ତେନେ ଯା, ମାନେ ସେ ଆବଲେ ଆଇବେ, ଯା ବୋଲେ ଯିବେ। ଏଇଟା ଆମର ଚିନ୍ତା କି ନାହିଁ? ଆମର ଫୁଟାଣି କଣ? ମୋବାଇଲ ଗୋଟେ ଧରିଛୁ, ଚାରିଟା ପାସୱାର୍ଡ ପକାଇ ଭାବୁଛୁ କାହାକୁ ଜଣା ନାହିଁ ବୋଲି। ମୋର ମୋବାଇଲରେ କଣ ଦେଖୁଛି ମୋର ବାପା ମା ଜାଣିନାହାନ୍ତି, ମୋର ପାଷ୍ଟର ଆଜ୍ଞା ଜାଣିନାହାନ୍ତି, ପାଷ୍ଟର ମା ଜାଣିନାହାନ୍ତି। କିନ୍ତୁ କିଏ ଜାଣିଛନ୍ତି? ଜାଣିବା କଥା ସେ ଜାଣିଛନ୍ତି, ସେ ଜାଣିଛନ୍ତି, ତାଙ୍କୁ ଅଜଣା କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନ ଲକ୍ଷ୍ୟ କଣ? ଆମେ କଣ ପାଇଁ ବଞ୍ଚୁଛୁ? ପ୍ରଭୁ ଆମମାନଙ୍କୁ ଇଭେନ ଆପଣ କୁଲି କାମ କରନ୍ତୁ କି ଘର କାମ କରନ୍ତୁ କି ବ୍ୟବସାୟ କରନ୍ତୁ କି ଅଫିସରେ ଚାକିରି କରୁଛନ୍ତି କି ପୋଲିସ ଡିପାର୍ଟମେଣ୍ଟ, ଗୋଟେ ଉଦ୍ଦେଶ୍ୟରେ ଆମେ ଅଛୁ। ପ୍ରିୟ ଭାଇ ଭଉଣୀ, ଆମର ଜୀବନ ଦେଖିକରି ଲୋକ ପ୍ରଭୁଙ୍କ ପାଖରେ ଆମ କାମ ଦେଖି। ଆଜିକାଲି ମୁଁ ଗୋଟେ ନୂଆଟା କହୁଛି, ଯଦି ଆପଣ ପୁଡ଼ିଆ ଖାଉଥିଲେ, ପାନ ଖାଉଥିଲେ, ଛାଡ଼ିଦେଲେ, ଡାକ୍ତର ପାଖରେ ଯିବେ ଆଉ ଥମନା ଧୋଇକି ଯିବେ, ପୁରା ପଲିସ କରିଦିଅ ଆପଣ। କିସ୍ ପାଇଁ? ନାଇଁ, ଛାଡ଼ିଦେଲି। ଛାଡ଼ିଲେ କିଛି ହେଲା? ଖ୍ରୀଷ୍ଟିଆନ।
ଗୀତ ଗାଇବା ଅଛି, ଆମ ଦାନ୍ତ ଦେଖି ଜଗତ ଜାଣିବ ଆମେ। କଣ ଦେଖିକରି? ଆମର ଦାନ୍ତ ଦେଖିକରି ଜଗତ। ଏବେ ମଝିରେ ଗୋଟେ କାମ ପାଇଁ ଯାଇଥିଲି, ସେଠି କିଛି ଆଜ୍ଞା ମାନେ ଆସିଥିଲେ। ତ ଖରା ସମୟଟା, ମୁଁ ଯିବା ସମୟରେ ଘରୁ କିଛି ପେପର ଗ୍ଲାସ ନେଇଯାଇଥିଲି, ଡିସ୍ପୋଜେବଲ ଗ୍ଲାସ ନେଇଯାଇଥିଲି। ତାପରେ ଟିକେ କୋଲ୍ଡ ଡ୍ରିଙ୍କ୍ସ ନେଇକି ଯାଇଥିଲି, ହେଲା, ଏପୁଲ ଜୁସଟା ନେଇକି ଯାଇଥିଲି, ଯୋଉ ମିଳୁଛି ବୋତଲ। ସବୁକୁ ଦେଲି ଆଉ ସେ ଲୋକ ବି ଦେଲି। ଗୋଟେ ଲୋକ ସେ ଗାଁରେ ଆସିଥିଲେ, ତାକୁ ବି ଦେଲି। ସେ ଧରିଲା ଆଉ ମତେ କହୁଛି, ଆଜ୍ଞା ମଦ ନାହିଁ ତ ଆଜ୍ଞା, ମୁଁ ଖ୍ରୀଷ୍ଟିଆନ ଲୋକ ତ, ପିଇବି ନାହିଁ କହୁଛି। କନ୍ଧ ଲୋକ, କୁଇ ଲୋକଟା, ପାଠ ବି ପଢି ନାହିଁ, କିନ୍ତୁ ସେ କଣ କହୁଛି, ଆଜ୍ଞା ମୁଁ ଖ୍ରୀଷ୍ଟିଆନ ଲୋକ ତ ଆଜ୍ଞା, ମତେ ପିଇବି ନାହିଁ, ମଦ ନାହିଁ ତ ଆଜ୍ଞା। ଶୁଣୁଛି, ନାଇଁ ବାବୁ, ଏପୁଲ ଜୁସ୍, ମୁଇଁ ପାଷ୍ଟର, ମୁଇଁ ତ ମଦ ପିଇବାକୁ ଦେବି କି? ପାଷ୍ଟର ନମସ୍କାର ଆଜ୍ଞା ବୋଲୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ବଞ୍ଚିବାର ଲକ୍ଷ୍ୟ ବଦଳିବା ଦରକାର। ଆପଣ ଯାହା ବି କରନ୍ତୁ, ପ୍ରଭୁଙ୍କର ଗୌରବ ପାଇଁ ଭଜନ କରନ୍ତୁ କି ପାନ କରନ୍ତୁ କି ବ୍ୟବସାୟ କରନ୍ତୁ, ଯାହା ବି କରୁଛନ୍ତି ପ୍ରଭୁଙ୍କର ଗୌରବ ପାଇଁ। ସାଧୁ ପାଉଲ କହୁଛନ୍ତି କଣ? ମୋର ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ। ମରବାଟା ଲାଭ, ମରବାଟା କ୍ଷତି ନାହିଁ ଖ୍ରୀଷ୍ଟିଆନ ପାଇଁ। ଆମେ ଯେବେ ଜଗତ ଛାଡି ପଲେଇବୁ, ଆମ ପାଇଁ ଲାଭର ଦିନ ସେଟା, ଆନନ୍ଦର ଦିନ। ଗୀତ 116:15 କଣ ଲେଖାଯାଉଛି? ଗୀତ ସଂହିତା 116 ତାର 15। ପଢନ୍ତୁ କେହି ଜଣେ।
ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କର ସଦ୍ଭକ୍ତ
ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତ ମାନଙ୍କ ମରଣ ବହୁମୂଲ୍ୟ ଅଟେ।
ବହୁମୂଲ୍ୟ ଅଟେ। ଅଟେ।
କଣ ଲେଖାଯାଉଛି? ସଦାପ୍ରଭୁଙ୍କ ଦୃଷ୍ଟିରେ। କୋଉ ପ୍ରଭୁ?
ସଦାପ୍ରଭୁ।
ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦା। ଦୁଇ ପ୍ରକାର, ଦୁଇଟା ପ୍ରଭୁ ନୁହେଁ, ଦୁଇ ପ୍ରକାର ପ୍ରଭୁ। ଗୋଟେ ସାଦା ପ୍ରଭୁ। ସାଦା ପ୍ରଭୁ ବୋଲେ କଣଟା? ଯାହାକୁ ମଞ୍ଚି ମଞ୍ଚି ଲୋକମାନେ ବନେଇଛନ୍ତି, ଯାହାକୁ ମନୁଷ୍ୟ ବନାଇଛି ସେଟା ସାଦା, ଆଉ ଯିଏ ମନୁଷ୍ୟକୁ ବନାଇଛନ୍ତି ସେ ସଦା ପ୍ରଭୁ ଅଟନ୍ତି।
ଆମେନ୍। ହାଲେଲୁୟା।
ପ୍ରିୟ ଭାଇ ଭଉଣୀ ମାନେ, ଆମେ ରକେଟ ବନାଇ ହେବ, ଉଡ଼ାଜାହାଜ ବନାଇ ହେବ, ଟିଭି ବନାଇ ହେବ, ଫ୍ରିଜ ବନାଇ ହେବ, ମୋବାଇଲ ବନାଇ ହେବ, ଆରେ ମହାପ୍ରଭୁ ବନାଇ ହେବ? ଆମ ଦେଶରେ ବନାଉଛୁ। ଏବେ ମୁଁ ଗୁଣ୍ଟୁର ଯାଇଥିଲି ଆନ୍ଧ୍ରା। ସେଠି ଗୋଟେ ପୂଜା ସମୟ ଥିଲା। ଗୋଟେ ଗାଁରେ ମିଟିଂ ସାରି ଆସିଲା ବେଳକୁ ଗୋଟେ ଅଧ କିଲୋମିଟର, ଗୋଟେ କିଲୋମିଟର ଉପରେ ହେବ, ଖାଲି ଡାଲା ଗାଡି ମୁଣି ଗାଦା ଅଛି, ଏତେ ଭିଡ। ମୁଁ ପଚାରିଲି, କଣ ପାଇଁ ଏତେ ଭିଡ ଅଛି ଏଠି? ନାଇଁ ଆଜ୍ଞା, ମହାପ୍ରଭୁ ଘେନିବାକୁ ଆସିଛନ୍ତି ବୋଲି। କଣ କିଣିବା ପାଇଁ? ଭଗବାନ କିଣିବା ପାଇଁ। ଏଠି ମାର୍କେଟ ଅଛି। ମୁଁ ତାକୁ କହିଲି, ହଇରେ ବାବୁ, ପଇସା ଖର୍ଚ୍ଚ କରି ଟିଭି ଘେନି ହେବ, ଫ୍ରିଜ ଘେନି ହେବ, ଜମି ଘେନି ହେବ, ସୁନା ଘେନି ହେବ, ଆରେ ମହାପ୍ରଭୁ ଆଜି ଘେନି ହେବ ତା? ମଞ୍ଚି ମଞ୍ଚି ଘେନି ଆଣୁଛନ୍ତି, ମଞ୍ଚି ମଞ୍ଚି ପୂଜା କରୁଛନ୍ତି ପରେ। ପ୍ରିୟ ଭାଇ ଭଉଣୀ ମାନେ, Praise the Lord. ଗୀତ ଗାଇକି ବ୍ୟାଟେରୀ ସରାଇ ଦିଅରେ ମୁଁ ଧରାଇ ଦେଇଥିଲି। ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦା ପ୍ରଭୁ। ଯେ ପୁରା ପୃଥିବୀକୁ ବନାଇଛନ୍ତି, ଆମକୁ ବନାଇଛନ୍ତି, ସେ ସଦା ପ୍ରଭୁ ଅଟନ୍ତି। ଆଉ ସଦା ପ୍ରଭୁ ଆମକୁ ନିର୍ମାଣ କରିଛନ୍ତି। ଆଉ ତାହାଙ୍କ ଦୃଷ୍ଟିରେ ତାହାଙ୍କର ସଦ୍ଭକ୍ତ ମାନଙ୍କ ମରଣ ବହୁମୂଲ୍ୟ, ବହୁମୂଲ୍ୟ। କେତେ ସୁନ୍ଦର କଥା ପ୍ରିୟ ଭାଇ ଭଉଣୀ, ଆମେ ସମସ୍ତେ ମରିବା ପାଇଁ ଡରୁଛୁ ନାଇଁ? ସାଧୁ ପାଉଲ କହୁଛନ୍ତି, ତାଙ୍କର ଜୀବନର ଉଦ୍ଦେଶ୍ୟରେ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ। ହେଲେ ମୁଁ ଯଦି ଯୀଶୁଙ୍କ ପାଇଁ ବଞ୍ଚିବା ପାଇଁ ଚାହୁଁଛି, ମୋର ଆଦର୍ଶ କିଏ ହେବାର ଅଛି, ସେଇଟା ସେ କହିବା ପାଇଁ ଚାହାନ୍ତି ଫିଲିପିୟ 2 ପର୍ବ ତାର 5 ପଦରେ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ। ତ ଦ୍ୱିତୀୟ ସେ କହୁଛନ୍ତି କଣ? ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା। ତା ମାନେ କଣ? ଆପଣ ଅନ୍ୟ ମନୋଭାବ ନେଇକି ଯୀଶୁଙ୍କ ପଛରେ ଆସିପାରିବେ ନାହିଁ।
ନାହିଁ।
ଅନେକ ଲୋକ ଯୀଶୁଙ୍କ କତିକି ଆସନ୍ତି, କିନ୍ତୁ ସେମାନଙ୍କର ମନୋଭାବ ଅଲଗା, ଉଦ୍ଦେଶ୍ୟ ଅଲଗା। ପ୍ରାର୍ଥନା ସମସ୍ତେ ପ୍ରଭୁଙ୍କ ଆରାଧନା କରିବାକୁ ଆସୁନାହାନ୍ତି, କାହାର କେତେ ସମସ୍ୟା ନେଇକରି। ଥରେ ଗୋଟେ ଚର୍ଚ୍ଚରେ ଯାଇ ପାଷ୍ଟର ଆଜ୍ଞା ମତେ କହୁଥିଲେ, ଆଜ୍ଞା ଆମର ଚର୍ଚ୍ଚରେ ଆଜ୍ଞା ଭୟଙ୍କର ଉଦ୍ଦୀପନା, କାଲିର ପ୍ରାର୍ଥନା ସଭା ଆଜ୍ଞା ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଆଜ୍ଞା, ସବୁ କାନ୍ଦୁଥିଲେ, ମା ମାନେ କାନ୍ଦୁଥିଲେ, ଟୋକି ମାନେ କାନ୍ଦୁଥିଲେ, ବୁଢୀ ମାନେ କାନ୍ଦୁଥିଲେ, ସ୍ୱାମୀ ମାନେ କାନ୍ଦୁଥିଲେ, ସବୁ କାନ୍ଦୁଛନ୍ତି ଆଜ୍ଞା। ସେମାନଙ୍କୁ ଦେଖିକରି ମୁଇଁ ମିଶା କାନ୍ଦି ପକାଇଲି ଆଜ୍ଞା, ସମ୍ଭାଳି ପାରିଲି ନାହିଁ। କାକା ଆଜ୍ଞା, ମୁଁ କହିଲି, ଏ ମାନେ କାନ୍ଦୁଥିଲେ, ପବିତ୍ର ଆତ୍ମା ଆସିଲେ। ପରେ କହିଲେ, ନାଇଁ ଆଜ୍ଞା, ସେମିତି ହେଇନଥିବ, ମୁଁ ଟିକେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ମୁଁ କହିଲି କଣ ହେଇଥିବ? ପ୍ରଭୁ କହିଲେ କି ପ୍ରଭୁ କହିନାହାନ୍ତି, ମୁଇଁ କହୁଛି ଶୁଣ। ସେ ଯୋଉ ଭଉଣୀକୁ ମୁଁ ଜାଣିଛି, ସେ ଭଉଣୀ ଯୋଉ ଆସି କାନ୍ଦୁଥିଲା, ସେ କାହିଁକି କାନ୍ଦୁଥିଲା ଜାଣିଛ? ତାର ଅଣ୍ଡ୍ରା ମଦ ପିଇ ତାକୁ କୁଟକୁଟା ଚକିଥିଲା। ସେ ମାର ଖାଇକରି ବାପୁଡ଼ି ଆସିକରି କାନ୍ଦୁଛି, ପ୍ରଭୁ କେତେ ମାର ଖାଇବି ତା ରାଜା, ମାର ଖାଇ ଖାଇ ମରିଯିବି କି ପ୍ରଭୁ ବୋଲି ସେ କାନ୍ଦଲାନି। କୋଉ ପବିତ୍ର ଆତ୍ମା ଓହ୍ଲାଇ ଆସିଥିଲେ ତାର ଉପରେ। ଆମର ଏ ଭଉଣୀ ମାନେ ମଧ୍ୟ ଭୟଙ୍କର ଚାଲାକ ମାନେ। ସ୍ୱାମୀ ମଦ ପିଇଲେ ବି ସାର୍ କିଛି ନାହିଁ। ଦିଥର ଭଉଣୀକୁ କହିଲି, କହିଲାନି ଭାଇନା ତ ମଦ ପିଉଛି, ମନା କଲେ ହବ କି ନାହିଁ? ନାଇଁ ପ୍ରଭୁ, ବେଶୀ ଭଲ, ମଦ ପିଇଲେ ସିନା ବେଶୀ ଭଲ, କେବେ କେବେ ନିଶା ମାରି ଦଉଛି, ମାତ୍ର ବେଶୀ ଭଲ, ବେଶୀ ଭଲ। ମନ ମଲା କଥା କେବେ ନାହିଁ, ସେଇଟା କହିବ, ମାତ୍ର ବେଶୀ ଭଲଟା ବାବୁ, ମୁଁ ରାଣୀ ପରା ରଖିଛି ପରା। କହିଲି, ଏ ରାଣୀ ଆଉ ସେ ମଦୁଆ ରାଜା। ପରେ ବୁଝିଲା ବେଳକୁ କଣ ହଉଛି, ଇଏ ମଦ ପିଇ ଶୋଇଲେ ତାର ମୁନାଟାକୁ ଗୋଟେ ପାଖକୁ। ସେଟା ପାଇଁ କେତେ ସ୍ତ୍ରୀ ଚାହୁଁନାହାନ୍ତି ଅଣ୍ଡ୍ରା ମଦ ଛାଡୁ ବୋଲି। କିନ୍ତୁ ଅସଲ କଥା କଣ, ଏ ମଦୁଆ ତ ସବୁକୁ ଯିବ ନାହିଁ, ଯିବ କି? ଯିବ ନାହିଁ। ତାର ପିଟି ପିଟି ରାଣୀ ମିଶା ଯିବ, ଏ ମିଶା ନରକେ ଯିବ। ଯାଇକରି କଣ କହିବ? ରାଜା, ମୋର ସ୍ୱାମୀ ସିନା ପିଉଥିଲା ରାଜା, ହେଲେ ମୁଇଁ ତ ପିଉନଥିଲି ରାଜା, ହେଲେ ମତେ କାହିଁକି ଜୟପୁର ପଠାଇଲ ପ୍ରଭୁ? ଆମର ଭାଷା ନରକକୁ କଣ ବୋଲି କହିବେ? ଜୟପୁର ବୋଲି କହିବେ। ହେଲେ ମତେ କାହିଁକି ଜୟପୁର ପଠାଇଲ ରାଜା? ପ୍ରଭୁ କହିଲେ, ନାଇଁ ଲୋ ରାଣୀ, ତୁଇ ପିଇନୁ, ମାତ୍ର ଅଣ୍ଡ୍ରାକୁ ମଦ ପିଇବାକୁ ମନା ମିଶା କରିନୁ, ଉଲ୍ଟା ତାକୁ ମଦ ଘେନି ଆଣିଲେ ଆମଲେଟ ବନେଇ ଦଉଥିଲୁ, ଚିକେନ ପକୋଡା ବନେଇ ଦଉଥିଲୁ, ଶୁଖୁଆ ପଡେଇ ଦଉଥିଲୁ, ଦଉଥିଲୁ କି ନାହିଁ? ଦଉଥିଲି ରାଜା। ଏବେ ଜୟ ଚେକ୍ କରୁ। ଭାଇ ଭଉଣୀ ମାନେ, ପାପ କରବାଟା ଯୋଉଟା, ତା ସହଭାଗୀ ହେବାଟା ମିଶା। ଝିଅମାନେ କାହାକୁ ମିଶି ନାହାନ୍ତି, ମାତ୍ର ତାକୁ ମିଶାଇବାକୁ ସାଙ୍ଗରେ ନେଉଛନ୍ତି। ଯିବା ଲୋ, ଯିବା। ଦେଖ କେତେ ଗାଁ ଗଣ୍ଡାରେ ଘରେ ତ ବାଥରୁମ ନାହିଁ, କଣ କରିବେ? ଗୋଟେ ହାତରେ ଢାଲ, ଗୋଟେ ହାତରେ ମୋବାଇଲ ଧରିକରି କେଡ଼େ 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 ପଳେଇବେ। ଦିନକୁ ଚାରି ଥର ଲେଖା ଯାଉଛନ୍ତି, ବୁଝିଲେ କି ନାହିଁ? କଣ ପାଇଁ ଯାଉଛନ୍ତି? ତାଙ୍କର ପେଟ ଖରାପ ହେଇନାହିଁ, ତାଙ୍କର ମୁଣ୍ଡ ଖରାପ ହେଇଛି, ବୁଝିଲେ ନା? ଆମର ସମସ୍ୟା କଣ? ଆମର ଖ୍ରୀଷ୍ଟିଆନ ସମାଜର ବଡ ସମସ୍ୟା, ଯେତେବେଳେ ପୁଅଟା ମଦ ପିଇକରି ଆସିଲା, କଣ କରିବାର ଥିଲା? ଆ ବାପା, ଆ ରାଜା, ଆ ଆ ଡାକି ନେଇକରି କବାଟ ଭାବି କରି ଗାଡା ଦେଇକରି ଦାରୁ ପାଡ଼ା ସାଙ୍ଗେ ଚମ୍ପାର ଥିଲା, ତାର ପୁଷ୍ଟି ମଦ ବାହାରବାର ଥିଲା। ତେବେ ସେ ମଦକୁ ଦେଖିଲେ ଡରତା, ଡରତା କି ନାହିଁ? ଡରତା। ହେଲେ ଏବେ ଆମେ ମାରିଲୁ, ସେ ଏବେ ମଦ ପିଇକରି ଦାରୁ ପାଡ଼ା ଧରି ବାପା ମାକୁ ମାରିବି ବୋଲି ଖୋଜି ବୁଲୁଛି। ଆମେ ଯୋଉଟା କରିନୁ ସେଟା ଏବେ କରୁଛି। ଏବେ ବୁଢା ବୁଢୀ ଲୁଚି ବୁଲୁଛି। ଆମର ଝିଅମାନେ ରାତି ଯାକ ଫୋନରେ କଥା ହଉଛନ୍ତି, ହଉଛନ୍ତି କି ନାହିଁ? ହେଉଛନ୍ତି। ତାପରେ ମା ଅଛି, ମା କି ହେଇଛ ପଚାରିବ କି ନାହିଁ? କିଏ ଲୋ? ମୋ ଭାଇନା ବୋଲୁଛି। କିଏ ଲୋ ବୋଲେ? ଭାଇନା। କେଟା ଭାଇନା ଲୋ? ମନ ଯଦି କି ଶୈଲା ଅଛି, ସରଜତ ସେଠି ଶୋଇଛି। ଏଟାକୁ ଭାଇ ମୁଇଁ ପାଇଲ ଲୋକେ ଜାଣା ନାହିଁ। କଣ କରିବେ? ଆଗେ ମୋବାଇଲକୁ ଚପେ, ତାପରେ ତାକୁ ଚପେ। ଏବେ ଟୋକି ମାନେ କାହାକୁ ପଳେଇଲେ ଜଣା ବି ପଡୁନି। ଆଗେ ଜଣା ବି ପଡୁଥିଲା, ଏବେ ଜଣା ବି ପଡୁନି। 15 ଦିନ ମାସେ ଯାଏ ଜଣା ପଡୁନାହିଁ। ଥରେ ଗୋଟେ ଗାଁରେ ଯାଇଥିଲି, ଗୋଟେ ବୁଢୀ ମା କହୁଛି, ଆଜ୍ଞା ମୋର ନାତୁଣୀ ଆଜ୍ଞା କାହାକୁ ପଳେଇଲା ଆଜ୍ଞା, 3 ମାସ ହେଲା ଜଣା ପଡୁନାହିଁ। ପ୍ରଭୁ ଯଦି ତମକୁ ଜଣାଇଲେ ବୋଲେ ମତେ ଟିକେ ଜଣାଅ।
କହିଲି, ମତେ କି କାଇଁ ଜଣାଇବେ? ମତେ କାହିଁକି ଦେଖାଇବ? ତତେ ତ ଆଖି ଅଛି, ତୁ ଦେଖିଲୁ ନାହିଁ, ଏବେ ମତେ କାହିଁକି ଦେଖାଇବ? ପ୍ରିୟ ଭାଇ ଭଉଣୀ ମାନେ, ସାବଧାନ ହେଇଥାନ୍ତୁ। ଆମର ପିଲାମାନେ ତାକୁ ଜାଣି ନାହାନ୍ତି, ଚିହ୍ନି ନାହାନ୍ତି। ରାତି ଯାକ ଗୁପ୍ତ ପ୍ରେମ ପ୍ରକାଶରେ କେବେ ବି ଗ୍ରହଣୀୟ ହେବ ନାହିଁ। ସାବଧାନ ହେଇକରି ଥାନ୍ତୁ। ଆଜିକାଲି ତ ବିବାହ ହେବା ଲୋକ ବି ଆସନ୍ତି, କଲ କଲ ଜଲ ଜଲ, ଅଣ୍ଡ୍ରା ବାଟେ ଅଣ୍ଡ୍ରା, ସ୍ତ୍ରୀ ବାଟେ ସ୍ତ୍ରୀ। ଆମର ଆଦର୍ଶ କିଏ? ଏ ଫିଲ୍ମ ଷ୍ଟାର ମାନେ, ଏ ହିରୋଇନ ମାନେ, ଏ କ୍ରିକେଟର ବାଲା, ଇଏ କିଏ ଆମର ଆଦର୍ଶ? ଆଜିକାଲି ତ କେତେ ଲୋକର ଆଦର୍ଶ ପ୍ରଚାରକ ମାନେ। ପ୍ରଚାରକ ମାନଙ୍କୁ ଫଲୋ କରୁଛନ୍ତି। ତାଙ୍କର ଲୁଗାପଟା ପିନ୍ଧିବେ, ତାଙ୍କର ଚାଲିବେ, ତାଙ୍କର ମୋର ଫେଭରେଟ ବୋଲେ ତାଙ୍କେ ନିରଞ୍ଜନପୁର ବୋଲେ ମୋର ଫେଭରେଟ। କଣ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଚାରକ ଭକ୍ତ ମାନେ ସବୁ ବସିଛନ୍ତି। ଏନେ ପଲା ପଲା, ତେନେ ପଲା ପଲା ହଉଛି, ଲୁଚି ଲୁଚି କେନେ କୋଉଠି ଯାଉଛ? ଟିକେ କାମ ଥିଲା ତ ବୋଲେ ଜୟପୁର ପଳେଇ। କେନେ ଯାଉଛ? ଟିକେ କାମ ଥିଲା, ମେଡିକାଲ କାମ ଥିଲା, କୋଉଠି ପଳେଇଥିଲେ? ସୁନାବେଡ଼ା ପଳେଇ। ଏବେ ଯଦି ଗାଁ ଭିତରେ କୋଉଠି ଯଦି ଭାବବାଣୀ କରୁଛି ବୋଲି ଶୁଣନ୍ତୁ, ଗାଡି ମଣିଷ ବାଟା ଖାଚିବ। ଆଜ୍ଞା, କେବେ ହେବ? ଶୀଘ୍ର ହେବା ପାଇଁ ଚାହୁଁଛି। ଆଣି ଡାବୁ ବେଟି ଏମିତି ଡାବୁ ଦେଇ ଦେଇ ଅଧା ଡାବୁ ସରାଇଲେ ବସିବା ଭାଇନା ବାଇଡି ପୁରା ବୁଲୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଆଦର୍ଶ କିଏ ହେବାର ଅଛି? ଆମର ଆଦର୍ଶ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ଯୀଶୁଙ୍କ ପଥରେ ଯିବାର ଅଛି, ଯୀଶୁ ହିଁ ଆମର ଆଦର୍ଶ ହେବାର ଅଛି। ଆପଣଙ୍କ ଆଦର୍ଶ କିଏ ଆପଣ ଦେଖିବାର ଅଛି। ଆମର ଆଦର୍ଶ କିଏ ଆମକୁ ବି ଜାଣୁ। ଏବେ ମଝିରେ ଗୋଟେ ସ୍ତ୍ରୀ ଲୋକ ତାର ଦୁଇଟା ଛୁଆକୁ, ତାର ଅଣ୍ଡାକୁ, ତାର ସାଧନ ସାଥୀକୁ, ତାର ଘର ଦ୍ୱାରକୁ ସବୁକୁ ଛାଡି ତାର ପୁରୁଣା ପ୍ରେମିକ ସାଙ୍ଗେ ପଳେଇଛି। ଆଜ୍ଞା, କେତେ ଆରାଧନା କରୁଥିଲା, କେତେ ବଢିଆ ଥିଲା, କେମିତି ପଲାଇଲା ଆଜ୍ଞା? ଜଣେ ପଚାରିଲେ, ସେ କୋଉ ସିରିଏଲ ଦେଖୁଥିଲା? ସେ କୋଉ ସିରିଏଲ? ନାଇଁ ଆଜ୍ଞା, ସେ ତ ବେଶୀ ଦେଖୁନଥିଲା, ଅନୁପମା ଏକା ଦେଖୁଥିଲା। ହଁ, ଏଟା ଅନୁପମା ସିରିଏଲ। ସେଠି କଣ ହେଇଛି, ସେ ଜଣେ ପୁରୁଷ ଲୋକ ଗୋଟେ ସ୍ତ୍ରୀ ଲୋକକୁ କେବେଠୁ ଭଲ ପାଉଥିଲା, ବିବାହ ହେଇପାରିଲାନି। ହେଲା, ତାର ପଛେ ତାକୁ ସାକ୍ଷାତ ହେଲା ପରେ ଆର ଘର ଅସୁବିଧା, କାର ଘର ଅସୁବିଧା ନାହିଁ, ସବୁ ଭିତରେ ଅସୁବିଧା। ସେ ପୁରୁଣା କ୍ରୀଡ଼ା ଆରି ଥରେ ଚେତା ହେଇଗଲା, ପାଲା ହେଲା। ଏମିତି ପାପ ଆପଣ ମଣ୍ଡଳୀରେ ଗଦା ଦେଖିବେ। ଏବାରେ ସ୍ୱର୍ଗକୁ ଯିବାକୁ ବାହାରିଛୁ, ମାତ୍ର ପାପରେ ସବୁ ବୁଡି କରି ଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେମିତି ହେବାର ଅଛି? ଆମେ ଯୀଶୁଙ୍କ ପାଇଁ ବଞ୍ଚିବା ଆଉ ଯୀଶୁ ହିଁ ଆମର ଆଦର୍ଶ ହେବାର ଅଛି। ଘଣ୍ଟା ଘଣ୍ଟା ଟିଭି ଦେଖୁଛୁ, ପ୍ରଭୁ କିଛି କରୁନାହାନ୍ତି। ପ୍ରଭୁ ଯଦି କିଛି କରିଥାନ୍ତେ ବୋଲେ ବୁଦ୍ଧି ପୁରିଥାନ୍ତା। କିଛି କରୁନାହାନ୍ତି। ଏବେ ବିଶ୍ୱାସୀ ମାନେ ମଦ ପିଉଛନ୍ତି, ପ୍ରଭୁ କିଛି କରୁଛନ୍ତି କି? କିଛି ନାହିଁ। ଯଦି ରକ୍ତ ବାନ୍ତି ସେ ଢାବାରେ କି ବାଟେ ଘାଟରେ ମରିଯାଇତେ ବୋଲେ ସବୁ ବୁଦ୍ଧି ପଡୁଥାନ୍ତା। ମରିଗଲା, ମରିଗଲା। କିଏ ମରୁନାହାନ୍ତି? ମରୁଛନ୍ତି କି? କିଏ ମରୁନାହାନ୍ତି? ଏ ପୁଡ଼ିଆ ଖାଉ, ପାନ ଖାଉ ମାନେ ପ୍ରଭୁ ଯଦି ଜିଭ ଯିବା ଝିକତେ ବୋଲେ ଭଇର କୁକୁର ମାନେ ସେ ପାଟିରେ ଆରାଧନା କରୁଛ, ସେଠି ପ୍ରଭୁବାଦ ଖାଉଛ, ଜିଭ ଯିବା ଝିକତେ ବୋଲେ ଜାଣା ହଉଛି କି ସେଠି? ଆମର ପିଲାଟି ରାତି ଯାକ ଫୋନରେ ସେମାନେ କାନରେ ଜାକଲା ବୋଲେ ମିଖାଲ ଉପରେ ଯାର ମିଖାଲ ଗୁବା ମାରିଲେ, ଗୁବା ମାରିଲେ ସେ ମୋବାଇଲ ଫାଟି କରି କାନ ମାରି ପୁଣି ଥମନା ବାଟେ ଭାତା ବୋଲେ ବୁଦ୍ଧି କୁତା କିଛି ହଉନାହିଁ। ହେଉଛି କି? ଆମର ପୁଅ ସେମାନେ ଲୁଚି ଲୁଚି କୁଟି କୁଟି କଥାବାର୍ତ୍ତା ହଉଛନ୍ତି, ପୁବଲି ତଲେ, କୋ ଆନ୍ଧାର କି, କୋ ଆଦ୍ରି କୁଡେ, କୋ ପାର୍କରେ। ଯଦି ସେଠି ଦୁଇ ଲୋକ ଫିଟ୍ ହେଇଯାଇଥାନ୍ତା, ଅଦ୍ରି କରି ବୋଲୁଥାନ୍ତେ, ବାକି ଲୋକ ଡର ପସ୍ତା କି ନାହିଁ? ସେଟା ମିଶା ହେଉନାହିଁ। ଏ ସ୍ତ୍ରୀ ଥାଉ ଥାଉ, ସ୍ୱାମୀ ଥାଉ ଥାଉ, ଆକୁ ତାକୁ ବାୟା ହଉଛନ୍ତି। ସାପ କୁବାଟ ସେ ଦୁଇ ଲୋକ ଠକ୍ତା, ଦୁଇ ଲୋକ ଫଟୋ ତେବେ ବାକି ଲୋକ ବୁଦ୍ଧି ପୁତା କି ନାହିଁ? ସେଟା ମିଶା ହଉନାହିଁ। ଏବେ କଣ କରୁଛି ଏବେ? କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, ఎంత మంచి నా దేవుడు యేసయ్యా, ఎంత మంచి నా దేవుడు. అరే దేవుడు ପୁଣି ఎంత మంచి ଧରା ପଡ, କିତନା మంచి ଜଣା ପଡବ। ଯୋଉଦିନ ଆପଣ ପ୍ରଭୁଙ୍କ ହାତରେ ପଡିବେ। ପ୍ରିୟ ଭାଇ ଭଉଣୀ ମାନେ, ଏଠି ଗିଜଡ଼ି ଗିଜଡ଼ି ବସିଛୁ, ମାତ୍ର ଜୀବନକୁ ଯଦି ସଜାଡ଼ବା ନାହିଁ, ପାପରୁ ଯଦି ଫେରିବା ନାହିଁ, ମନ୍ଦତାରୁ ଯଦି ଫେରିବା ନାହିଁ, ଅବାଟରୁ ଯଦି ଫେରିବା ନାହିଁ, ଆମର କି ଦଶା ହେବ ଆପଣ କଳ୍ପନା ବି କରିପାରିବେନି। କଳ୍ପନା ବି କରି। ଯୋଉ ପିତା ପରମେଶ୍ୱର ଆମକୁ ରକ୍ଷା କରିବା ପାଇଁ ତାଙ୍କର ପୁତ୍ରକୁ ପଠାଇଲେ କ୍ରୁଶରେ ମରିବା ପାଇଁ, ସେ ପୁତ୍ରକୁ ଅଗ୍ରାହ୍ୟ କଲେ ଆମକୁ କେମିତି କରିବେ? ଚଟନି କରିବେ, ଚଟନି। ଅବସ୍ଥା ଶୋଚନୀୟ, ମନେ ରଖିଥାନ୍ତୁ। ଯଦି ଜୀବନ ବଦଳାଇବେନି, ବଞ୍ଚିବା ପ୍ରଭୁଙ୍କ ପାଇଁ ଆଦର୍ଶ ଆମର ପ୍ରଭୁ ଯୀଶୁ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଜଗତ ଆମର ଦେଶକୁ କିଛି। ଫିଲିପିୟ 3 ପର୍ବ 14 ପଦରେ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଏଇଟା ତୃତୀୟ ବିଷୟ କଣ ଯେ ମୋର ଗୋଟେ ଲକ୍ଷ୍ୟ ଅଛି ଆଉ ମୋର ଗୋଟେ ପୁରସ୍କାର ଅଛି। ଅଛି କି ନାହିଁ? ଲକ୍ଷ୍ୟ ଅଛି। ଆମେ ବିନା ଲକ୍ଷ୍ୟରେ ଯାଉନୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଲକ୍ଷ୍ୟ କଣ? ଆପଣ କୋଉ ଲକ୍ଷ୍ୟ ନେଇ ବଞ୍ଚୁଛନ୍ତି, ଏଇଟା ଆପଣ ଡିସାଇଡ କରିବାର ଅଛି। ପଶ୍ଚାତ ବିଷୟ ସବୁ ଛାଡ଼ିବାର ଅଛି। ପଶ୍ଚାତ ବିଷୟ ଥିବା ଯାଏ ଆପଣ ଆଗକୁ ଯାଇପାରିବେ ନାହିଁ। ପଶ୍ଚାତ ବିଷୟ ଛାଡ଼ିବାର ଅଛି। ପଶ୍ଚାତରେ କଣ ଅଛି? ସମସ୍ତଙ୍କର ପଶ୍ଚାତ ଗୋଟେ ଗୋଟେ ଅଛି। ପିତରଙ୍କର ଗୋଟେ ପଶ୍ଚାତ ଅଛି, ଦାଉଦଙ୍କର ଗୋଟେ ପଶ୍ଚାତ ଅଛି, ଜକ୍ଖୀୟର ଗୋଟେ ପଶ୍ଚାତ ଅଛି। ସତ ନା ନାହିଁ? ସମସ୍ତଙ୍କର ଗୋଟେ ପଶ୍ଚାତ ବିଷୟ ଅଛି। ଏ ପଶ୍ଚାତ ବିଷୟ ଛାଡି କରି କଣ କରିବାର ଅଛି? ସମ୍ମୁଖରେ ଥିବା ବିଷୟକୁ ଲକ୍ଷ୍ୟ କରି ଗନ୍ତବ୍ୟ ସ୍ଥଳରେ ପୁରସ୍କାର ପାଇବା ନିମନ୍ତେ ଦୌଡ଼ିବାର ଅଛି। ପୁରସ୍କାର ଅଛି। ଏ ଜଗତ ସବୁ କିଛି ନାହିଁ। ଆମେ ଭାବୁଛୁ ଏତେ ଭଲ କାମ କରି କାଏ ଲାଭ? ପ୍ରଭୁ ଯୀଶୁ ଆସନ୍ତୁ। ଦେଖ ତ, ଏତେ ପାପ କାମ କରି, ଖରାପ କାମ କରି ମିଶା କେତେ ଆରାମରେ ଅଛି। ଏବେ ଯାଇ କିଛି ହେଇନାହିଁ, ବିଚାର ଆରମ୍ଭ ହେଇନାହିଁ। ତା ବିଚାର ହେଲେ ଜଣା ପଡିବ। ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ପ୍ରଭୁ ଅନୁଗ୍ରହ କରିବା ସମୟରେ ବିଚାର କରିବେ ନାହିଁ, ଆଉ ବିଚାର କରିବା ସମୟରେ ଅନୁଗ୍ରହ କରିବେ ନାହିଁ। ଏଇଟା ଜାଣିଥାନ୍ତୁ। ଏଇଟା ପ୍ରଭୁ କଣ କରିବେ? ଅନୁଗ୍ରହ କରିବା ସମୟରେ ବିଚାର ନାହିଁ, ଆଉ ବିଚାର କଲା ବେଳେ ଅନୁଗ୍ରହ ନାହିଁ, ଅନୁଗ୍ରହ ନାହିଁ। ଏଟା ପାଇଁ ଜାଣିକରି ଏବେରୁ ସାବଧାନ। ଜଗତରେ ଯେତିକି ପାପ ନାହିଁ, ତାଠୁ ଅଧିକ ପାପ କୋଉଠି ଅଛି? ମଣ୍ଡଳୀ ଭିତରେ ଅଛି। ନାନା ପ୍ରକାର ପାପ, ଯେ ଯାହାର ପାଇଁ ଧନ୍ଦା। ମା ଯଦି କିଛି କହିଲେ ଝିଅ ମାନେ କଣ କହୁଛନ୍ତି? ଏଗୋ ମା, ମା ହେଇଛୁ, ମା ପରା ଥା ଦେଖ, ବେଶୀ ଉଠୁଛୁ, ମା ପୁଣି ଉଠୁଛି। ପିଲାମାନଙ୍କୁ କଣ କଲେ କଣ କହୁଛନ୍ତି? ଏ ଡକରାକୁ ବାଜାଇବାର ଅଛି। ବାପାକୁ ବାଜାଇବ, ଏଟା ପଶଲା କୁକୁର ଜମ କରିବ। ଏମାନଙ୍କୁ ନ ଖାଇ ନ ପିଇ କରି ଯେତେ ଗେଲ କରିବାର ପରିଣାମ ଏଟା। ଏ ଲୋକ କାହାକୁ କଥା ହଉଛୁ ଲୋ? କାହାକେ ମିଶା କଥା। ଏ ଚର୍ଚ୍ଚରେ ଯୋଉ ଝିଅମାନେ ସେ କାନ୍ଦୁଛନ୍ତି, ଏଟା ପୁଅ ଆତ୍ମା ପାଇବା ପ୍ରଭୁ ନାହିଁ। କେତେ ମାସ ଭୁଲ ପାଉଛନ୍ତି, ବିବାହ ହେବି ନା ବୋଲା କେତେ ଆସିକରି ପ୍ରଭୁ ତମେ ତ ସବୁ କରିପାରିବ ରାଜା। ଖୁବ ଆତ୍ମା ପାଇବା କାର୍ଯ୍ୟକ୍ରମ। ଏ ସ୍ୱାମୀ ମାନେ କାହିଁକି କାନ୍ଦୁଛନ୍ତି ଆସିକରି? ଏ ସ୍ତ୍ରୀକୁ ଏତିକି ଦେଲା ପରେ ବି ସୁଖ ନ ଖାଇ ନ ପିଇ ବାପଡ଼ିକୁ ସୁନା ଘେନି ଦିଅ, ଲୁଗା ଘେନି ଦିଅ, ଜୁତା ଘେନି ଦିଅ, ଏଟା ବୋଲେ ହଁ, ସେଟା ବୋଲେ ହଁ। ଆଜିକାଲି କିଣିବାକୁ ଯିବା ପାଇଁ ପଡୁନାହିଁ, ମୋବାଇଲ ମିଳିଗଲା କି ନାହିଁ, ସିଲେକ୍ଟ କରିଦେଇ ମାରିଦେବା କଥା। ଖାଲି ଏଠି ମୋ କାଲି ଆଇବ ବେ, କିଏ ଆଇବ ବେ, ପ୍ରଭୁ ଆଇବେ କି ନାଇଁ, ପାର୍ସଲ ଆଇବ ବେ, କେତେ? 2000 ଟଙ୍କା ରଖିଥିବ, ଦେଖ କୁଆଡେ ଗଲେ ମୁଁ ତା ଦେଇକରି ଯିବ। ଏତେ କିଣିଲେଣି ହେଲେ ବି ତୃପ୍ତ କି? ତୃପ୍ତ ନାହିଁ। ଆଗେ ଆପଣମାନେ ଯଦି ପଛକୁ, ବେଶୀ ପଛକୁ ଯିବେ, ଜାଣିବେ ଘର ଯାକକୁ ଗୋଟେ ଏକ ପେଡି ଥିବା, ଗୋଟେ କି ଦୁଇଟା ପେଡି ଥିବାର, ତାହିଁରେ ବାପାର ଲୁଗା, ମାର ଲୁଗା, ସବୁ ଲୁଗା ସେଠି ଆଗା। ଏବେ ଜଣ ଜଣକୁ ଆଲମେରା ଏଟା ଆମେ ହେମଲା ହେମଲା ଟେଢା ହେଇଗଲା, କେତେବେଳେ ଖୁସି ଯିବ ଜଣା ନାହିଁ। ଜଣଙ୍କ ଘରେ ଯାଇଛି, ସେ ଆଲମିରା ଖୋଲି ଯାଇଛି, ତାକୁ ଦୌଡ଼ିରେ ବାନ୍ଧିକି ରଖିଛନ୍ତି। କଣ ହେଲା ଭଉଣୀ ବୋଲା? ନାଇଁ ଆଜ୍ଞା, ଲୁଗାପଟା ବେଶୀ ହେଇଗଲା ତ ହେମଲା ଖୋଲିଗଲା। ଏତେ ପ୍ରଭୁ ଦେଲେ, କଣ ଦେଇଛନ୍ତି? ଆଗ ଆମମାନଙ୍କ ଘରେ ଜୁତା ବି ବେଶୀ ନଥିବ, ସତ କି ନାହିଁ? ଆମ ଜୁତା କିଏ ପିନ୍ଧି ପଳେଇଥିବ କାଲି ଭୁଲୁ ତ କିଏ କିଏ କାର ଜୁତା ପିନ୍ଧି ପଳେଇଥିବେ ରାତି ବେଲେ ହେଲା। ଅନ୍ଧାରରେ ଯଦି କାର କାର ଜୁତା ପିନ୍ଧି କରି ଯାଇଛ, ଉଜୁଲ ବେଲେ ଆଜି ପିନ୍ଧି ତାହେଲେ ପାଣ୍ଡେଇ ଚୋର ମାନେ ସ୍ୱର୍ଗ ଯିବେନି। ଚୋର ତ ଚୋର କି ନାହିଁ?
ତମେ ଘାଟିରେ ଥାଇକରି ଚୋର କି ଘରେ ଯାଇକରି ଚୋର, କିନ୍ତୁ ଜୁତା ପିନ୍ଧିକି ପଳେଇ ଅନ୍ଧାରେ ଆପଣ ଭୁଲରେ ପିନ୍ଧି ପଳେଇଲେ, ସମାନ ପରା ଲାଗିଲା, ଆଣିକି ରଖିଦବ, ତେବେ ଜଣା ପଡିବ ଆଉ ପରିବର୍ତ୍ତନ ହେଇଯିବ। ସମସ୍ତେ ବାକ୍ୟ ଶୁଣିବାକୁ ଆସୁନାହାନ୍ତି। କେତେ ଜଣ ଗୀତ ଶୁଣିବାକୁ ଆଇବେ, କେତେ ଜଣ ନିରଞ୍ଜନ ବେଶୀ ହସାଇବ, କମେଡି କରିବ, ଏ କମେଡି ଶୁଣିବାକୁ ଆସୁଛନ୍ତି କେତେ ଜଣ। କେତେ ଘରେ ରଖି ବିଜାନ ବିଜାନ ବୋଲି ଆସୁଛନ୍ତି କେତେ। ଆଜି କେତେ ଜଣ ଜୁତା ଚିନି ଚିନି କରି ପୁରୁଣା ଜୁତା ଛାଡି କରି। ସାବଧାନ, ପ୍ରଭୁ ସବୁ ଦେଖୁଛି। ଯଦି ଭୁଲୁକତେ ଅନ୍ଧାରରେ ଯଦି ତା ଜୁତା ଆଜି ପିନ୍ଧି ପଳେଇଥିଲ, ସନ୍ଧ୍ୟା ଭିତରେ ତା ଜୁତା ଏଇଠି ଥିବା ଦୁଇ ହଳ ଥୋଇ କରି କାଦ କରି ନେଇଛ ବୋଲି ଥୋଇକି ଆଣିଦେବ। ଆଗ କେମିତି ଥିଲା ପ୍ରିୟ ଭାଇ ଭଉଣୀ ମାନେ? ଆମର ଘରେ କାଁ ଭାଁ ଦୁଇଟା ବଡ ଜୁତା ଥିଲା। କିଏ ପିନ୍ଧି ପଳାଇଥିଲେ, ଏଗୋ ମା, ମୋର ଜୁତା କେଡ଼େ ପିନ୍ଧି ଗଲା ଲୋ, ମୁଇଁ କଲେଜ ଯିବାର ଅଛି, କେଡ଼େ ମିଳୁନାହିଁ। ଆଣିଦେଲେ, ପିନ୍ଧିଥିଲୁ ଲୋ, ମୋ ଜୁତା ପିନ୍ଧିଲ ବୋଲେ। ଜଣ ଜଣକୁ ପାଞ୍ଚଟା ଲେଖା ଜୁତା, ତାଟା ପିନ୍ଧିବାକୁ କିଏ ଲୋକ। ବାହାରେ ଯିବା ପାଇଁ ଗୋଟେ, ମିଟିଂ ଯିବା ପାଇଁ ଗୋଟେ, ବିବାହରେ ଯିବା ପାଇଁ ଗୋଟେ, ବାଥରୁମ ଯିବା ପାଇଁ ଗୋଟେ, ଘରେ ବୁଲିବାକୁ ଖାଲି ଗୋଟେ ଜୁତା କମ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ କଣ ଆଶୀର୍ବାଦ କରିନାହାନ୍ତି? ଯଦି ଆଜ୍ଞା ମାନଙ୍କୁ ପଚାରିବେ ଆମର ଅତୀତ କେମିତି ଥିଲା, ଗୋଟିଏ ସାବୁନ ଘର ଲୋକ ଦଉଥିଲୁ, ସତ ନା ନାହିଁ? ଗୋଟିଏ ସାବୁନ ଆମେ କହିବା ଦେଖି ଘଷି କରିଦେଲେ ସେ ଲଗାଇଦେବା, ତଲବାଡ଼ି ଗଲେ ଦେଲା ଦେଖାଦେବା ସେମିତି। ମା ମାନେ କଣ କରିବା, ସେ କୁଦୁରି ସାବୁନକୁ ପାତାରେ ଘଷାଇ କରି ଦେଖିଛନ୍ତି, ସେ ଖଣ୍ଡ ସାବୁନକୁ ପଥରରେ ଡସାଇ କରି ମିଶା ରଗଡ଼ି ହେବା ଦିନ ଥିଲା। ଏବେ ଆମ ସାବୁନ କୁକୁର ଖା ଖୁସି ଖା ଖାଇ ଖାଉଛି, ଏତିକି ସାବୁନ। ପ୍ରଭୁ କଣ ଦେଇନାହାନ୍ତି, କଣ ଦେଇନାହାନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଏବେ ଟାଇମ କଣ ଆସିଛି, ଏ ଜଗତକୁ ଛାଡି କରି, ଜଗତ ପଛରେ ଯିବାଟା ଛାଡି କରି ଆମେ ପ୍ରଭୁଙ୍କ ପଛରେ ଯିବା। କାରଣ ଆମ ପାଇଁ ପୁରସ୍କାର ଗୋଟେ ରଖା ହେଇଛି, ପୁରସ୍କାର ଗୋଟେ ରଖା ହେଇଛି। ପୁରସ୍କାର ପାଇବୁ ଦିନ ଆସିବ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଅନୁଗ୍ରହ କରିବେ। ଏସବୁ କେମିତି ହେଇପାରିବ? ଏସବୁ କେମିତି ହେଇପାରିବ? ସାଧୁ ପାଉଲ 4 ଅଧ୍ୟାୟରେ କହୁଛନ୍ତି, 4 ପର୍ବ 13 ପଦ।
ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ
ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ।
ମୁଁ ସମସ୍ତ
ହାଲେଲୁୟା। ସେ କଣ କହୁଛନ୍ତି? ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିବା। ସମସ୍ତ ମାନେ କଣ? ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ମୁଁ ଯେକୌଣସି ଅବସ୍ଥାରେ ରହିବା ପାଇଁ ମୁଁ ଶିକ୍ଷିତ ହେଇଛି। ଏଇଟା ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ କରିପାରେ। ଆଜିର ପ୍ରଚାରକ ମାନେ ସେ ଗୋଟିଏ ପଦକୁ ଧରିଦେବେ, Philippians chapter 4 verse 13 କୁ ଧରିକି କଣ କହିବେ? ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ଦୁଇ ମହଲା ଘର ବାନ୍ଧି ପାରେ, ମୁଁ ବୋଲେରୋ କିଣି ପାରେ, ମୁଁ ଜମି କିଣି ପାରେ। Praise the Lord. ପ୍ରଭୁ ଆଶୀର୍ବାଦ କରିଛନ୍ତି। ତାର ଅର୍ଥ ସେଟା ନୁହେଁ। ପ୍ରୋସ୍ପେରିଟି ବାଲା କି ତାର ଧରିକା ପ୍ରୋସ୍ପେରିଟି କଥା, ଆଶୀର୍ବାଦର କଥା। ଦେଖିବେ ଯେ ମିଟିଂ ମାନେ ଗଲେ କଣ କହିବେ? आज कुछ होने वाला है। କାଟା ହେଇସିବେ ବୋଲା କିଛି ନାହିଁ, ସରାସରି ସବୁ ତଲେ ବୁଲେଇ ଦେଇ ପଳେଇବ, ଅଧର କରିକି ସବୁ ପଳେଇବ। ପ୍ରିୟ ଭାଇ ଭଉଣୀ ମାନେ, କଣ होने वाला है? ଯଦି ପ୍ରସ୍ତୁତ ନଥିବେ, କଣ होने वाला है ଜାନା ନାହିଁ। ଯେକୌଣସି ପରିସ୍ଥିତିରେ ଥାଆନ୍ତୁ, ପ୍ରଭୁରେ ରହିବା ପାଇଁ ଶିଖନ୍ତୁ। ଭଲ ଘର ନଥାଉ, ଅଭାବ ଥାଉ, କଷ୍ଟ ଥାଉ, ରୋଗ ଥାଉ, ସମସ୍ୟା ଥାଉ, ଏ ଋଣ ଯୋଉଟା ହେଇଛି ନାହିଁ କି ଆମେ ଢାପା ହେଇଛୁ। ଏ ଋଣରେ କିଏ ଆମେ ନିଜେ ପଡିଛୁ ଯାଇକି ଫାନ୍ଦରେ, ଆମେ ନିଜେ, ଆମକୁ କିଏ ଚାଳନା ଦେଇନାହିଁ। ସାଇ ଯାକ ସମସ୍ତେ ଗୋଟେ ମିଟିଂରେ ଯାଇଥିଲି, ଗୋଟେ ଭାଇଙ୍କୁ କହିଲି, ଭାଇ, କାଲିକି ଆପଣ ମିଟିଂ ଆସିବେ କି? ନାଇଁ ଆଜ୍ଞା, କାଲିକି ଗ୍ରୁପ ବାନ୍ଧିବାର ଅଛି ତ ଆସିପାରିବି ନାହିଁ। ମାନେ ତୁମେ ଖାଅ କି ନ ଖାଅ ଯାଇ ଆସେ ନାହିଁ, ସମାନ ଟାଇପର ଗ୍ରୁପ ଋଣ। ଆମ ସାହିରେ ଯଦି ବୁଧବାର ଦିନ ଗ୍ରୁପ ଋଣ ବାନ୍ଧିବାର ଅଛି, ମଙ୍ଗଳବାର ରାତିରେ ନିଦ ନାହିଁ। ସକାଳେ ନାଇଟି ଗୋଟେ ପିନ୍ଧି ଏନେ ପଲା ପଲା ତେନେ ପଲା ପଲା ସବୁ। ମତେ ଗୋଟେ ଗାଁରେ ଯାଇଥିଲି, ଏମିତି ଚର୍ଚ୍ଚ ସର୍ଭିସ ଚାଲିଛି, ମଝିରେ ଭଉଣୀମାନେ ଉଠି ଉଠି ପଳେଇଲେ। ଭଉଣୀମାନେ ଉଠିକରି ଗଲେ। ମୁଁ ପାଷ୍ଟର ଆଜ୍ଞା ପଚାରିଲି, ଆଜ୍ଞା, ଗାଁରେ କିଏ ମରି ମରା ଗଲେ କି ଆଜ୍ଞା, କେମିତି ଯଦି କଥା କହୁନାହିଁ ଆଜ୍ଞା, ବୋଲେ କି ଚାଲ ନାଇଁ, ସବୁ ଲୋକ ଉଠି ଉଠିକି ଯାଉଛନ୍ତି। ନାଇଁ, ତାଙ୍କ ସାର୍ ଆସିଛନ୍ତି ତ। କି ସାର୍? ଲୋନ ସାର୍। ତାକୁ ଯାଇକରି ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ତାଙ୍କର ବୁଆ କାଲେ କେବେ ପାଷ୍ଟରକୁ ନମସ୍କାର କରିନାହାନ୍ତି। କେବେ ବି ପାଷ୍ଟରକୁ ନମସ୍କାର ପ୍ରେଜ ନାହିଁ। କାହାକୁ? ଏଚଡି ବାଲା ମାନଙ୍କୁ ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ଫମସ୍କାର ଛାଡ଼, ପଇସା ନାଗେ ଆଗେ ପଇସା କି ନମସ୍କାର ନମସ୍କାର ଫୁଟାଇ ଦବ ନା କଣ? ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଆଜିକାଲି ବିଭିନ୍ନ ଗ୍ରୁପ ବ୍ୟାଙ୍କରେ କରିଛନ୍ତି କି ନାହିଁ? ପାର୍ବତୀ ଗ୍ରୁପ, କଲ୍ୟାଣୀ ଗ୍ରୁପ, ନାଇଁ କି ସାବିତ୍ରୀ ଗ୍ରୁପ। ହେଲେ ଖ୍ରୀଷ୍ଟିଆନ ଲୋକ କଣ ଗ୍ରୁପ କରିବା ବୋଲି କରି ଯିହୋବା ଜିରେ ଗ୍ରୁପ କରିଦେଇଛନ୍ତି। କି ଗ୍ରୁପ? ଯିହୋବା ଜିରେ ଗ୍ରୁପ କରି ବ୍ୟାଙ୍କରୁ ଲୋନ ଆଣି ଦେଇଛନ୍ତି। ହେଲେ ବାକି ଲୋକ ଦେବେ, ଆମ ଖ୍ରୀଷ୍ଟିଆନ ତ ଖାଇ ମେଳବାକୁ ନମ୍ବର ୱାନ ହେଲା, ପଇସା ବାନ୍ଧୁନାହାନ୍ତି। ସେ ବ୍ୟାଙ୍କ ବାଲା ସମସ୍ତେ ଦେଉଛନ୍ତି, ହେ ଏ ଯିହୋବା ଜିରି ବାଲା ଏକା ହଇରାଣ କରୁଛନ୍ତି। ପରେ ଜଣେ ପଚାରିଲା, ଏ କଲ୍ୟାଣୀ, ସାବିତ୍ରୀ, ପାର୍ବତୀ ଆମକୁ ଜଣା, ଏ ଯିହୋବା ଜିରି କଣ ଜଣା? ବ୍ୟାଙ୍କ ମ୍ୟାନେଜରକୁ ସେ ପଚାରିଲା, ଏ ଯିହୋବା ଜିରିର ଅର୍ଥ କଣ ହେ? ନା ଆଜ୍ଞା, ସଦାପ୍ରଭୁ ଯୋଗାଇବେ ବୋଲା। ସଦାପ୍ରଭୁ ଯୋଗାଇବେ ବୋଲେ ବ୍ୟାଙ୍କର ଋଣ ମାଗବା କାହିଁକି ଆସୁଛନ୍ତି ବୋଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆମେ ଯେମିତି ପରିସ୍ଥିତିରେ ଥିଲେ ମଧ୍ୟ ପ୍ରଭୁଙ୍କ ପଛରେ ଚାଲିବା ପାଇଁ ସିଦ୍ଧାନ୍ତ ନେବୁ। ସାଧୁ ପାଉଲ ତାଙ୍କର ଜୀବନର ଗୋଟେ ମିନି ଷ୍ଟେଟମେଣ୍ଟଟା, ଗୋଟେ ଛୋଟିଆ ସାକ୍ଷ୍ୟ ସେ ଦଉଛନ୍ତି ଯେ ମୋର ବଞ୍ଚିବାର ଉଦ୍ଦେଶ୍ୟ କଣ? ବଞ୍ଚିବି ପ୍ରଭୁଙ୍କ ପାଇଁ ବଞ୍ଚିବି। ମୋର ପାଇଁ ଆଦର୍ଶ କିଏ? ମୋର ପାଇଁ ଆଦର୍ଶ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୋର ପାଇଁ ଗୋଟେ ପୁରସ୍କାର ରଖାଯାଇଛି ଆଉ ସେ ମତେ ଶକ୍ତି ଯୋଗାନ୍ତି। ଆସନ୍ତୁ ଆମେ ବାକ୍ୟର ପରବର୍ତ୍ତୀ ଅଂଶ ମଧ୍ୟକୁ ଯିବା। ଫିଲିପିୟ 4 ପର୍ବ ତାର 1 ପଦ।
ଅତଏବ ହେ ମୋହର ପ୍ରିୟ ଓ ଇଷ୍ଟ, ମୋହର ଆନନ୍ଦ
ଅତଏବ ହେ ମୋହର ପ୍ରିୟ ଓ ଇଷ୍ଟ, ମୋର ଆନନ୍ଦ ଓ ମୁକୁଟ ସ୍ୱରୂପ ଭ୍ରାତୃବୃନ୍ଦ, ହଁ,
ହଁ, ଏହିପରି ଭାବରେ ପ୍ରଭୁଙ୍କଠାରେ ସ୍ଥିର।
କଣ ଥାଅ? ପ୍ରଥମ କଥା ସେ କହୁଛନ୍ତି। ଆଜି ଆପଣମାନଙ୍କ ସମ୍ମୁଖରେ କେତେ ଛୋଟ କଥା କହିବା ପାଇଁ ଚାହେଁ ଯେ ଖ୍ରୀଷ୍ଟିଆନ ଜୀବନରେ ଆମେ ପ୍ରଭୁଙ୍କ ଠାରେ କେମିତି ଆଗକୁ ବଢିବା ଦରକାର। ଏଇଟା ଆମେ ଦେଖୁଛୁ, ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଅ। ପ୍ରଭୁଙ୍କ ଠାରେ ସ୍ଥିର। ଦୁନିଆ ଅସ୍ଥିର। ଆମେ ଯୋଉ ଜଗତରେ ଅଛୁ ଚାରିଆଡେ ଅସ୍ଥିର। ଅସ୍ଥିର କି ନାହିଁ? ଅସ୍ଥିର, ସୁସ୍ଥିର ନାହିଁ, ଅସ୍ଥିର। ଏ ଅସ୍ଥିର ଦୁନିଆରେ ଆମେ କଣ ଥିବାର ଅଛି? ପ୍ରଭୁରେ ସୁସ୍ଥିର। ବିଜନେସ ଅପ୍ ଆଣ୍ଡ ଡାଉନ ହଉଥିବ, ହେଲ୍ଥ ଅପ୍ ଆଣ୍ଡ ଡାଉନ ହଉଥିବ, ପରିସ୍ଥିତି ବଦଳୁଥିବ, ଦେଶ ବଦଳୁଛି, ପରିସ୍ଥିତି ବଦଳୁଛି। ସେ ଡକରା ଆସି କହିଲା, ମତେ ଭୋଟ ଦେଲେ 15 ଲକ୍ଷ ଲେଖା ଦେବି ବୋଲେ, ସବୁ ଦେଇ ଦେଇ ବାହାରିଛୁ। ଏବେ ଗ୍ୟାସ କେତେ ହେଲା? ହେଲା ମୁଁ କାଲି ଆଣିଲି ଗୋଟେ। ସେ ଦିଦିକୁ କହିଲି, ଦିଦି କେତେ ବୋଲେ 1500 ହେବ ନେଇକି ଦିଦି ବୋଲେ ଭଲ କରିଦେଲା। 2 ବର୍ଷ ସରିଲା ବେଳକୁ 2000 ହେବ କାହିଁକି ଦିଦି ବୋଲେ କୋପିଗଲା। ସେ ମତେ କଣ କହୁଛି, ଭୋଟ ଦେଇଛନ୍ତି ଆଉ କଣ ଦେବେନି? ସେ ଜାଣିଛି ଯଦି ଆମେ 1,50,000 ଟଙ୍କାର ବାଇକ୍ ଚଢି ପାରୁଛୁ, କାହିଁକି 200 ଟଙ୍କା ତେଲ କିଣି ପାରିବୁନି? ପାରିବୁ କି ନାହିଁ? ତାକୁ ଜଣା। ଆମେ ଭୋକୁଆଟା ବୋଲି ତାକୁ ଜଣା। ନହେଲେ ଆମର ଦେଶରେ ଏତେ ସାଇଣ୍ଟିଷ୍ଟ ଅଛନ୍ତି, ଏତେ ଡକ୍ଟର, ଏତେ ବିଜ୍ଞ ଲୋକ ଅଛନ୍ତି, ସେ ଦେଶ ଚଲାଉଥିବା ଜାଣିବା କଥା ଆମ ମୁଣ୍ଡରେ କେତେ ମସ୍ତା ଥିବ। ତ ଆଗାମୀ ସମୟରେ ପ୍ରିୟ ଭାଇ ଭଉଣୀ ମାନେ, ଦେଶର ପରିସ୍ଥିତି ଆହୁରି ଭୟଙ୍କର ହେବା ପାଇଁ ଯାଉଛି, ଆପଣ କଳ୍ପନା ବି କରିପାରିବେନି। ତ ଏ ଅସ୍ଥିର ଦୁନିଆରେ ଆପଣ କଣ ଥିବା ଅଛି? ପ୍ରଭୁଙ୍କ ଠାରେ ସ୍ଥିର ଥିବା ଅଛି। ପରିସ୍ଥିତି ଯାହା ହଉ ନା କାହିଁକି, ମୁଁ ପ୍ରଭୁରେ ସ୍ଥିର ରହିବା ଦରକାର। ଆଜି ସ୍ଥିର ନାହିଁ। କେବେ ପ୍ରାର୍ଥନା ଆଇବୁ, କେବେ ନାହିଁ। କେତେ ତ ବେଶୀ ଖରା ହେଲାନି, ପ୍ରାର୍ଥନା ନ ଯାଇବନି। ଆଉ ଖରା ହଉଛି, ବର୍ଷା ହେଲେ ବୁଆ ବର୍ଷା ତାଙ୍କ ବଲାଇ ନେବ ତ ବର୍ଷା। ଶୀତ ହେଇଗଲେ ଭୟଙ୍କର ଶୀତ। ମାନେ ଆକୁ ଥଣ୍ଡା ଡରାଇବ, ଖରା ଡରାଇବ, ବର୍ଷା ଡରାଇବ, କିନ୍ତୁ ବର୍ଷା ହେଲେ କାମ ଯାଉଛନ୍ତି କି ନାହିଁ? ଯିବାକୁ ବାଧ୍ୟ। ଭଉଣୀ ମାନେ ଯଦି କୋଉଠି କାମ କରୁଛନ୍ତି, ସକାଳେ ଉଠି ଯିବା ପାଇଁ ବାଧ୍ୟ, ଫ୍ୟାକ୍ଟ୍ରି ଯିବାକୁ ବାଧ୍ୟ, ଅଫିସ ଯିବା ପାଇଁ ବାଧ୍ୟ, ମାତ୍ର ଚର୍ଚ୍ଚ ଆସିବା ପାଇଁ ବାଧ୍ୟ ନାହିଁ ସେ। ଏଇଟା ସେ ଭାବୁଛି। ସବୁ ପାଇଁ ସମୟ ଅଛି, ପ୍ରଭୁଙ୍କ ପାଇଁ ସମୟ ନାହିଁ। ତା ପାଖରେ ଗୋଟେ ଟାଇମ ଆସିବ, ଆପଣ କାନ୍ଦବେ, ପ୍ରଭୁ ଉଲ୍ଟି ମିଶା ଦେଖିଦେବେ। ଆମ ଲୋକଙ୍କୁ ବାକ୍ୟ ଶୁଣିବାକୁ ଇଚ୍ଛା ନାହିଁ। ବାକ୍ୟ ଇଚ୍ଛା। ଆପଣ ଯଦି ବାକ୍ୟ ଶୁଣିବେ ନାହିଁ, ପ୍ରଭୁ ତମର କଥା କାହିଁକି ଶୁଣିବେ? କାହିଁକି ଶୁଣିବେ? ପ୍ରଭୁଙ୍କ ଠାରେ ସ୍ଥିର ହେଇରୁହ। ଆମେ ଏତେ ଛାଟି ପିଟି ପ୍ରାର୍ଥନା କରୁଛୁ, ପ୍ରଭୁ ଶୁଣୁନାହାନ୍ତି କାହିଁକି? ହିତୋପଦେଶ ତାର 28 ପର୍ବ 9 ପଦଟି ପଢନ୍ତୁ। ହିତୋପଦେଶ 28 ତାର 9।
ଯେଉଁ ଲୋକ ପ୍ରଶଂସା ତୁମ୍ଭେମାନେ
ହଁ। ହଁ।
ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାର ପ୍ରାର୍ଥନା ହିଁ ଘୃଣାର ବିଷୟ।
ତାହାର ପ୍ରାର୍ଥନା।
Proverbs chapter 28 verse 9। ଏଠି କଣ ଲେଖାଯାଉଛି? ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାର ପ୍ରାର୍ଥନା ହିଁ ଘୃଣାର ବିଷୟ। ଭାଇ ଭଉଣୀ, ଶୁଣନ୍ତୁ ଭଲ କରି। ଯଦି ଆପଣ ବାକ୍ୟ ପଢିବେ ନାହିଁ, ବାକ୍ୟ ଶୁଣିବେ ନାହିଁ, ପ୍ରଭୁ ତମର କଥା କାହିଁକି ଶୁଣିବେ? ଶୁଣୁନ କି ରାଜା, ଶୁଣ କାହିଁ ରାଜା ପ୍ରଭୁ, ମୁଁ ମୁଲକେ ନ ଶୁଣିବି। କାରଣ ଆପଣ ଶୁଣୁନାହାନ୍ତି, ପ୍ରଭୁ ଆପଣଙ୍କର ଶୁଣୁ ସେଟା କଥା। ପ୍ରଭୁ ଶୁଣିବେ ନାହିଁ। ଆପଣ ନିଜେ ବାକ୍ୟ ପଢନ୍ତୁ, ବାକ୍ୟ ଧ୍ୟାନ କରନ୍ତୁ, ବାକ୍ୟ ଲାଗି ରୁହନ୍ତୁ, ଆପଣଙ୍କର କଥା ବି ପ୍ରଭୁ ଶୁଣିବେ। ଆପଣଙ୍କ କଥା ପ୍ରଭୁ ଶୁଣୁନାହାନ୍ତି ବୋଲି ଏନେ ପଲା ପଲା ତେନେ ପଲା ଭାଇ ପାଷ୍ଟର ପ୍ରଚାର କଲେ, ଆଜ୍ଞା ଟିକେ ପ୍ରାର୍ଥନା କର ଆଜ୍ଞା, ମୋର ପାଇଁ ବେଶୀ ଅସୁବିଧା। ସେ କହିଲେ ଶୁଣିବେ? ପ୍ରଭୁ କହିବେ, ଏଟା କାରଟା, କାର ଗୁହାରି? ନାଇଁ ପ୍ରଭୁ, ତାରଟା। ମୁଇଁ ତ ତାକୁ ନାଇଁ ବୋଲି କହିଲେ, ତୁଇ ମାଗିଲା ଦେବି ତାକୁ। ବେଳେ ବେଳେ ଆମ ଋଣ ମାଗିବା ପାଇଁ ଭଉଣୀ ମାନେ କଣ ହବ? ଆମେ ମାଗିଲେ ଋଣ ଦେବେ ନାହିଁ, କାହାକୁ ପଠାଇଥିବୁ, ତୁଇ ଚାଲ, ତୁଇ ହେଲେ ମାଗି ଆଣି ଦେଇଥା, ଏ ଯିବାରେ ନାନୀ 1000 ଟଙ୍କା ଦେଇଥା ନାନୀ, ଆକେ ତ ଲୋଡ଼ା ନାହିଁ, ଏ ସେ ମାଗୁଛି, ଗୋଟେ ଡାଉଟରେ ପଚାରିବ, ଏଟା ତାର ପାଇଁ ହୟ, ତାକୁ ତ ନାଇଁ ବୋଲି ତୋ ପାଟାଲି ଦେବି ତାକୁ। ବୁଝୁଛନ୍ତି ନା? ଠିକ ସେମିତି ଆପଣ ଯଦି ପ୍ରଭୁଙ୍କର କଥା ଶୁଣିବେ ନାହିଁ, ପ୍ରଭୁ ଆପଣଙ୍କ କଥା ଶୁଣିବେ ନାହିଁ। ଆପଣ ଯେତେ ଭାୟା ମିଡିଆ ଗଲେ ବି ପ୍ରଭୁ ଶୁଣିବେ, ଏଟା ଜାଣିଥାଉ। ଆଉ କେତେବେଳେ ଶୁଣିବେ ନାହିଁ? ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋର କଥା ମୂଲକେ ଶୁଣିବେ ନାହିଁ। ଖାଲି ଶୁଣିବେ ନାହିଁ ବୋଲେ କାହିଁକି? ମୁଁ ମୂଲକେ ମିଶା ଲଗେଇବେ କଣ? ସେ ଜମା ଶୁଣିବେ ନାହିଁ। ଯଦି ମୁଁ ଅଧର୍ମକୁ, ଯଦି ପାପ ଅଛି, ବାହାରି ଆସ, ପ୍ରଭୁଙ୍କ ଠାରେ ସ୍ଥିର ଥାଉ, ଯେମିତି ବି ଥାଉ ପରିସ୍ଥିତି। ପ୍ରଭୁ ଯେତେବେଳେ ଡାକିଲେ ଅବ୍ରାହମ, ଆଦି ପୁସ୍ତକ 12 ପର୍ବ ତାର 8ରୁ 10 ପଢିବେ। Genesis chapter 12 verse 8 to 10। ଆଦି ପୁସ୍ତକ 12 8ରୁ 10।
ନିମ୍ରୋଦର ନୂତନ ପୁତ୍ର ସେ ପୃଥିବୀ ମଧ୍ୟରେ ପରାକ୍ରମୀ ହେବାକୁ ଲାଗିଲା।
ହଁ, ଆଦି ପୁସ୍ତକ 12 ପର୍ବ 8ରୁ 10।
ଏଥିଉତ୍ତାରେ ସେ ସେହି ସ୍ଥାନ ଛାଡ଼ି
ଏଥି ଉତ୍ତାରେ ସେ ସେଇ ସ୍ଥାନ ଛାଡି
ବୈଥେଲର ପୂର୍ବ ଆଡ଼ ପର୍ବତକୁ ଯାଇ ଆପଣା ତମ୍ବୁ ଠିଆ କଲେ।
ଆପଣା ତମ୍ବୁ ଠିଆ କଲେ।
ତହିଁର ପଶ୍ଚିମରେ ବୈଥେଲ ଓ ପୂର୍ବ ଦିଗରେ ଅୟନଗର ଥିଲା।
ତହିଁର ପଶ୍ଚିମରେ ବୈଥେଲ ପୂର୍ବ ଦିଗରେ ଅୟ ନଗର ଥିଲା।
ପୁଣି ସେଇଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ।
ପ୍ରାର୍ଥନା କଲେ।
ତହିଁ ଉତ୍ତାରେ ଅବ୍ରାମ ଭ୍ରମଣ କରୁ କରୁ ଆହୁରି ଦକ୍ଷିଣ ଦିଗକୁ ଗଲେ।
ତହିଁ ଉତ୍ତାରେ ଅବ୍ରାହମ ଭ୍ରମଣ କରୁ କରୁ ଦକ୍ଷିଣ ଦିଗକୁ ଗଲେ। ହଁ, 10।
ସେହି ସମୟରେ
ସେଇ ସମୟରେ ସେଇ ଦେଶର ଦୁର୍ଭିକ୍ଷ ହେବାରୁ ଅବ୍ରାହମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ।
ଅବ୍ରାମ ମିଶର ଦେଶରେ ଯାତ୍ରା କଲେ, ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଥିଲା।
ପରମେଶ୍ୱର କାହାକୁ ଡାକିଲେ? ଅବ୍ରାହମକୁ ଡାକିଲେ। କୋଉଠି ରହିବା ପାଇଁ ଡାକିଲେ? ବେଥେଲରେ ରହିବା ପାଇଁ ଡାକିଲେ। ବେଥେଲ ମାନେ କଣ? ସଦାପ୍ରଭୁଙ୍କର ଘର, ପ୍ରଭୁଙ୍କର ଘର, ଚର୍ଚ୍ଚରେ ରହିବା ପାଇଁ ଡାକିଲେ। ତୁମେ ମୋର ଫେଲୋସିପରେ ରୁହ, ମୋର ପ୍ରେଜେନ୍ସରେ ତୁମେ ରୁହ ବୋଲିକରି। କିନ୍ତୁ ଯେତେବେଳେ ସେ ଆସିଲେ ବେଥେଲକୁ, କଣ ହଉଛି ପ୍ରିୟ ଭାଇ ଭଉଣୀ ମାନେ? ସେଇଠି ଦୁର୍ଭିକ୍ଷ ଅଛି, ସେଇଠି ସମସ୍ୟା। ଶୁଣ ତମ କଥା ଦୟାକରି, ସେଇଠି ସମସ୍ୟା ଅଛି। ସମସ୍ୟା ଅଛି ବୋଲି ସେ ଟିକେ ଆଗକୁ ଗଲା ବେଳକୁ ଶୁଣିଲେ ଯେ ମିଶରରେ ଆହାର ଅଛି। ମିଶରରେ ସବୁବେଳେ ପ୍ରାଚୁର୍ଯ୍ୟତା ଥିବ, ଜଗତରେ ସବୁବେଳେ ସୁବିଧା ଥିବ, କିନ୍ତୁ ମଣ୍ଡଳୀରେ ଅସୁବିଧା ଅଛି ବୋଲି ମିଶରକୁ ଯାଆନ୍ତୁ ନାହିଁ। ଏଇଟା ମୁଁ କହିବାକୁ ଚାହେଁ। ଅନେକ ଲୋକ ସହଭାଗିତା ଛାଡି ପଳାଉଛନ୍ତି, ତାଙ୍କୁ ଇଚ୍ଛା ନାହିଁ। ଏତେ ପ୍ରାର୍ଥନା ଦେଇ କି ଲାଭ, ଦାନ ଦେଇ କାଇଁ ଲାଭ? ହଇଲ, ତୁ ଏତେ ପ୍ରାର୍ଥନା କରୁଥିଲ, ତୋତେ ଆଟା ତୁକା ଛାଡୁନାହିଁ, ରୋଗ ଛାଡୁନାହିଁ, ତୋ ପିଲାକୁ ଜନ୍ତୁ କାହା ଏତେ ପ୍ରାର୍ଥନା ମୁଇଁ ହେଲେ ନ ଯାଇକି। ଆମେ ତାର କଥା ଶୁଣି ଆମେ ଉଲ୍ଟା ଶୁଣୁ। ପ୍ରିୟ ଭାଇ ଭଉଣୀ ମାନେ, କଣ ହଉଛି ଯେତେବେଳେ ବୈଥେଲର ସମସ୍ୟା? ଶୁଣନ୍ତୁ, ଆଜିର ସମୟରେ କୌଣସି ମଣ୍ଡଳୀ ବିନା ସମସ୍ୟାରେ ନାହିଁ। ମଣ୍ଡଳୀର ସମସ୍ୟା ଅଛି, ଅଶାନ୍ତି ଅଛି, ଗଣ୍ଡଗୋଳ ଅଛି, ଅଭାବ ଅଛି, ଗୁଡିଏ ସମସ୍ୟା ଅଛି। ତା ସତ୍ତ୍ୱେ ମଧ୍ୟ ଆପଣ ମଣ୍ଡଳୀରେ ସ୍ଥିର ହେଇକରି ଥାଆନ୍ତୁ, କାରଣ ଆପଣଙ୍କ ସୁରକ୍ଷା କୋଉଠି ଅଛି? ମଣ୍ଡଳୀ ଭିତରେ ଆଗ ଅଛି, ବାହାରେ ନାହିଁ। ଏଇଟା ଜାଣିବାର ଅଛି ଆମେ। ମିଶର ତ ବଢିଆ ଲାଗେ। ଏବେ ଅନେକ ଲୋକ ମିଶରରେ ଅଛନ୍ତି, ମାନେ ମିଶର ବୋଲେ ଜଗତ ସଂସାରରେ ଅଛନ୍ତି ସେମାନେ।
ଆଜି ବି କେତେ ପ୍ରାର୍ଥନା ଆସିନାହାନ୍ତି। କଣ ପାଇଁ? ଆଇତି ବେଲ ସମାନ ସମୟରେ ଆକାଶ ମାଂସ କିଣି ଆଣିଲେ ତ ରାନ୍ଧିକି ଆଇବି, କିଏ ଏକା କମେ ଆସିନାହାନ୍ତି। ସ୍ୱାମୀ ମାନେ କଥା କଣ ବୋଲି କହିବେ? ହେଟି ସପ୍ତାହ ଯାକ ମୁଇଁ କାମ କରି କେଡ଼େ କେଡ଼େ ବୁଲୁଛି, ରବିବାର ଦିନ ମୋର ଛୁଟି, ଆଉ ରବିବାର ଦିନ ପ୍ରାର୍ଥନା ପଳେଇବୁ କି? ଆଜି କେତେରୁ କାଲି ଆସେ ପୁଣି ସେ କେତେବେଳେ ସରାଇବ ଜାଣା ରାନ୍ଧା ବଢା କର। ଆଜି କେତେ ଜଣ କର ରନ୍ଧା ବଢା କରିଦେଇକି ଆସିଛନ୍ତି କି ନାହିଁ? ତା ସ୍ୱାମୀକୁ କହି ଆସ, ଦେ ଦେ, ଯଦି ଡେରି ହେଇଗଲେ ବୋଲେ ବାଟା କରି ଖାଇଦେ, ସେ ଭାତ ବାୟା ଡେରି ହେଲେ ଭୁକେ ମରିଯିବ ତ। ସେ ଆସିବେ ନାହିଁ। କେତେ ଜଣ କଣ କରିବେ? ତୁଇ ଚାଲ, ମୁଇଁ ଘର ଜଗିଥିବି, ଘର କେତେ ପଳେଇବ। କେତେ ସ୍ୱାମୀ ମାନଙ୍କୁ ଦେଖିବେ ଇଟିଆନ ଉଲେଇକି ପଳେଇବେ। ଏ ମାନା ତ ସାନ ଉଲେଇକି ପଳେଇବେ। ପରେ କଣ କରିବେ? ସରବାକୁ ଟିକେ ଟାଇମ ଥିବ କି ନାହିଁ, ମତେ ମିସ୍ କଲ୍ କରିଦେ, ମୁଇଁ ତତେ ଆସିକରି ନେଇଯିବି। ଆରେ ଅଣ୍ଡରଷ୍ଟାଣ୍ଡିଂ ତମକେ ଯିବାର ତମର କେମିତି ଅଛ? ପ୍ରିୟ ଭାଇ ଭଉଣୀ ମାନେ, କଣ ସପ୍ତାହରେ ଗୋଟେ ଦିନ ମିଳିବ, ସେଟା ବି ଆରାଧନା ନାହିଁ। ସମସ୍ୟା ଯାହା ବି ହଉନା କାହିଁକି, ଆପଣଙ୍କ ବେଥେଲ ଛାଡ଼ିକି ଆଗକୁ ଯାଆନ୍ତୁ ନାହିଁ। ବେଥେଲ କାରଣ ମିଶରରେ ଯାଇ ହେବ, କିନ୍ତୁ ଆଇଲା ବେଳେ ହୀନସ୍ତା ହେଇକରି ଆସି ହେବ। ଇଂଲିଶ ବାଇବଲ କେତେ ଲେଖାଯାଉଛି? "He went down" ବୋଲି ଲେଖାଯାଉଛି। କାରଣ ସେ ଯୋଉ ଜାଗାରେ ଥିଲେ, ସେଇଠୁକୁ ମିଶରକୁ ଯିବାଟା କେତେ ଥିଲା? କଡ଼ାଡ଼ିଆ ଥିଲା, ଆରାମରେ ପଳେଇଲେ। କିନ୍ତୁ ଆଇବାଟା କେତେ ଥିଲା? ଉଠାଣିଆ ଥିଲା। ଉଠାଣିଆ ବୋଲେ କଣ? ମରୁଭୂମି, ଖାଲି ଧୂଳି ଝଡ଼, ଆଖି ଭର୍ତ୍ତି ଧୂଳି। ଏଟା 2 ଦିନର ଯାତ୍ରା ନାହିଁ, କେତେ ମାସର ଯାତ୍ରା ସେଟା। ବଡ କଷ୍ଟରେ ଆସିଲେ। ମଣ୍ଡଳୀ ଛାଡି ଯିବାଟା ସହଜ, କିନ୍ତୁ ଆସିବାଟା ସହଜ ନାହିଁ। ସେ ତାପରେ କଣ ଥିବାର ଅଛି? ମଣ୍ଡଳୀରେ ସ୍ଥିର ହେଇକରି ରହିବାର ଅଛି। ଏଇଟା ମୁଁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ପ୍ରଭୁଙ୍କ ଠାରେ ସ୍ଥିର ହେଇକରି ଥାଅ। ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ। ବେଳେ ବେଳେ ଝିଅମାନଙ୍କ ପ୍ରସ୍ତାବ ଆସୁନାହିଁ। ଗୋଟେ ଡକ୍ୟୁମେଣ୍ଟ ଆସିକି କହିବେ, ତୋ ସାଙ୍ଗ ସବୁ ବିବାହ ହେଇ ପଳେଇଲେ ବେଲୋ, ତୁଇ ବସିଥା। ତୋ ସାଙ୍ଗଟା ମାନେ ତିନିଟା ଲେଖା ପିଲା ପାଇଲେ, ତିନିଟା ପିଲା ପାଇଲେ ବୋଲି ନବୀନ ସରକାର ତାଙ୍କେ ମେଡାଲ ଦେଲାନି କଣ? ଅପେକ୍ଷା କରନ୍ତୁ ଆପଣଙ୍କ ସମୟ ପର୍ଯ୍ୟନ୍ତ। କେତେ ଝିଅମାନେ ବ୍ୟସ୍ତ ହେବେ, ପ୍ରସ୍ତାବ ଆସୁନାହିଁ, ପ୍ରଭୁ କେମିତି? ସେତେବେଳେ ଶୈତାନ ଗୋଟେ ପାଇଦେବ, ତାକେ ଦେଖି ତା ସାଙ୍ଗେ ପଳେଇଦେବେ। ପଳେଇଯିବେ। ଜାଣିବେ ନାହିଁ ପିଲା ଘର ଅଛି କି ନାହିଁ, ଦୁଆର କି ନାହିଁ, ଇଚ୍ଛା ନାହିଁ, ଖାଲି ଦେଖିଦେଇ ପଳେଇବେ। କଣ କେତେ କଣ କରିବେ? ପିଲାମାନେ ମଧ୍ୟ ବ୍ୟସ୍ତ ହୁଅନ୍ତୁନି। ଚାକିରି ହଉନି, ବ୍ୟସ୍ତ ହୁଅନ୍ତୁନି। ବ୍ୟବସାୟ ଠିକ, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁରେ ରୁହନ୍ତୁ ଆପଣ। ପ୍ରଭୁ ଯଦି ଅଛନ୍ତି, ସବୁ ପରିସ୍ଥିତିକୁ ସେ କଣ୍ଟ୍ରୋଲ କରିବେ, ସେ ସବୁ ପରିସ୍ଥିତି ସମ୍ଭାଳିବେ। କିନ୍ତୁ ବେଥେଲ ଛାଡି କରି ଯେ ମିଶରକୁ ଯିବାର ବୁଦ୍ଧିମାନର କାମ ନୁହେଁ, ନୁହେଁ। ଆପଣ ଦେଖିବେ, ରୁତ ପୁସ୍ତକ ଦେଖନ୍ତୁ, Ruth chapter 1 verse 1। Ruth 1 ପର୍ବ 1 ପଦ ପଢିବେ ଟିକେ। ହଁ, ମିଳିଲା କି? ବିଚାରକ ଗଣ ଶାସନ କରୁଥିବା ଏକ ସମୟରେ ଦେଶର ଦୁର୍ଭିକ୍ଷ ପଡ଼ିଲା। ତହିଁରେ ବେଥଲିହିମ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା। ଏଠି ଆଉ ଦେଖନ୍ତୁ, ଏଠି ବି ଦୁର୍ଭିକ୍ଷ। ବାଇବଲରେ ଅନେକ ଜାଗାରେ ଦୁର୍ଭିକ୍ଷ ଅଛି, କିନ୍ତୁ ଦୁର୍ଭିକ୍ଷ ସମୟରେ ଆମର ପ୍ରତିକ୍ରିୟା କେମିତି ଅଛି? ଅଭାବ ସମୟରେ, ଦୁଃଖ ସମୟରେ, ରୋଗ ସମୟରେ ଆମର ପରିସ୍ଥିତି କେମିତି, ସେଟା ବଡ ବିଷୟ। ଏଠି କଣ ହଉଛି ଯେ ଜଣେ ବ୍ୟକ୍ତି ସେ କଣ କରୁଛନ୍ତି? ଆପଣାର ଦୁଇ ପୁତ୍ର, ଏଲିମେଲକ କଣ କରୁଛନ୍ତି? ନିଜର ଦୁଇଟା ପୁଅ ମହଲନ କିଲିୟନକୁ ଆଉ ତାଙ୍କର ପ୍ରିୟ ଭାର୍ଯ୍ୟା ନୟମୀ ସୁନ୍ଦରୀକୁ ଧରି କୋଉଠି ଗଲେ? ମୋୟାବ ଦେଶକୁ ଗଲେ। ମୋୟାବ କେମିତି ଜାଗା? ମୋୟାବ ହଉଛି ଅଭିଶପ୍ତ ଜାଗା। ବାଇବଲ କଣ କହୁଛି? ସେମାନଙ୍କ ଦଶମ ପିଢି ମଧ୍ୟ ପ୍ରଭୁଙ୍କ ଗୃହରେ ଆସିବ ନାହିଁ, ଏଇଟା ପ୍ରଭୁ କହିଥିଲେ। ସେଇଠି କିଏ ଯାଉଛି? ଦୁର୍ଭିକ୍ଷ। ଆଙ୍କର ଦୁର୍ଭିକ୍ଷ କିଏ? ସେଇଠି ଆମେ ଦେଖୁଛୁ ବେଥେଲର ଦୁର୍ଭିକ୍ଷ, ଏଠି ବେଥଲିହିମର ଦୁର୍ଭିକ୍ଷ ଅଛି। ବେଥଲିହିମ ବୋଲେ କଣ? ରୋଟିର ଘର। ରୋଟିର ଘରେ ରୋଟି ନାହିଁ। ଏମାନେ ଗୋଟିଏ ପରିବାର ପଳେଇଲେ। ପ୍ରାୟ 10 ବର୍ଷ ଥିଲେ ବୋଲି ଲେଖାଯାଉଛି। 10 ବର୍ଷ ଭିତରେ ସ୍ୱାମୀ ମଲା, ଦୁଇଟା ପିଲା ମିଶା ମରିଗଲେ। ଏଟା ଅଭିଶପ୍ତ ଜାଗାରେ ଯାଇକରି ଆପଣ ଆଶୀର୍ବାଦ ପାଇପାରିବେ?
ନାହିଁ। ଏଇଟା ଜାଣିବାର ଅଛି। ଆପଣ କୋଉଠି ଅଛନ୍ତି ସେଇଟା ଡିସାଇଡ କରିବ ଆପଣ ଆଶୀର୍ବାଦ ପାଇବେ ନା ଅଭିଶାପ ପାଇବେ। ଆଉ ଯଦି ଆପଣ ଅଭିଶପ୍ତ ଜାଗାରେ ଅଛନ୍ତି, ସେଠି ଆଶୀର୍ବାଦ ପରିକଳ୍ପନା କରିପାରିବେ ନାହିଁ, ଚିନ୍ତା କରିପାରିବେ ନାହିଁ। ସେଠି ଗଲେ ସ୍ୱାମୀ ମଲା, ମୋହନ କିଲନ ବି ମଲେ। ଏବେ କେତେଟା ବିଧବା? ତିନିଟା ବିଧବା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଖରାପ ପରିସ୍ଥିତିରେ ଲୋକମାନେ ଆପଣଙ୍କୁ କୋଉଠି ପାଆନ୍ତି? ଆପଣ କୋଉଠି ଥାଆନ୍ତି? ଅଭାବ ସମୟରେ କେମିତି ଥାଆନ୍ତି? ଦୁଃଖ ସମୟରେ, ରୋଗ ସମୟରେ, କାହାକୁ ରୋଗ ବେମାର ନାହିଁ? ସବୁ ଅଛି, ସବୁ ଖାଲି ଲୁଚାଉଛୁ ଟିକେ ଟିକେ, ସତ କି ନାହିଁ? ଥରେ ଜଣେ ଭଉଣୀକୁ ଡାଇବେଟିସ୍ ବାହାରି ପଡିଲାରୁ ମୁଁ ଶୁଖାଇ ଦେଇଛି। ଆରେ କହୁଛି, ହେଇଠି ଲୋ, ମତେ ବି ଡାଇବେଟିସ୍ ବାହାରିଲା। ତତେ ଯଦି ଦୁନିଆରେ ତାକୁ ପ୍ରଥମ ଲୋକ ବାହାରିଲା, କଣ ଭାବୁଛୁ? ମୁଁ କହିଲି, ଦିଦି, ଆପଣ ବକ୍ସି ବଜାରରେ ଠିଆ ହୁଅନ୍ତୁ ଆଉ ଆଖି ବନ୍ଦ କରି ଗୋଟେ ଲେମ୍ବୁ ଫିଙ୍ଗନ୍ତୁ, ଯାହାର ମୁଣ୍ଡ ବାଜିବ ତାକୁ ଡାଇବେଟିସ୍। ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତେ ରୋଗର ଶରୀର ନେଇ ବଞ୍ଚୁଛୁ। ଏଠି ନାନା ପ୍ରୋବ୍ଲେମ ଥିବ, ଏଠି ଡାଇବେଟିସ୍ ଥିବ, ଏଠି ବିପି ଥିବ, ସବୁ ଥିବ। କିଡନୀ ଥିଲେ କିଡନୀ ପ୍ରୋବ୍ଲେମ ଥିବ କି ନାହିଁ? ଥିବ। ହାର୍ଟ ଥିଲେ ହାର୍ଟ ପ୍ରୋବ୍ଲେମ ଥିବ, ଅଣ୍ଟା ଥିଲେ ଅଣ୍ଟା ଦୁଃଖ ଥିବ, ଆଣ୍ଠୁ ଥିଲେ ଆଣ୍ଠୁ ଦୁଃଖ ଥିବ, ମୁଣ୍ଡ ଅଛି କି ନାହିଁ? ମୁଣ୍ଡ ଦୁଃଖ ଥିବ, ଆଖି ଥିଲେ ଆଖି ଦୁଃଖ ଥିବ। ଥିବ କି ନାହିଁ? ସବୁ ଥିବ। କିନ୍ତୁ ଏଟା କେତେ ଯାଏ ଥିବ? ଆମେ ମରବା ଯାଏ ଥିବ। ଯୀଶୁ ଆଇଲା ପର୍ଯ୍ୟନ୍ତ ଉଠିବୁ କି ନାହିଁ? ଆରେ କିଛି ନାହିଁ, କିଛି ରୋଗ ନାହିଁ, ବେମାର ନାହିଁ, କିଛି ନାହିଁ, କିଛି ନଥିବ। ବ୍ୟସ୍ତ ହୁଅ ନାହିଁ। ଔଷଧ ଖାଆନ୍ତୁ, ଔଷଧ ଖାଇବାଟା ପାପ ନୁହେଁ। କେତେବେଳେ ଅତି ଧାର୍ମିକ ହେବା ସମୟ ପୂର୍ବରୁ ମରିଯାଇଥିବ। କଣ ପାଇଁ ଧାର୍ମିକ? ଔଷଧ ଖାଇବାଟା ଅଳ୍ପ ଧାର୍ମିକତାର ଚିହ୍ନ ନାହିଁ, କି ଔଷଧ ନ ଖାଇବାଟା ଧାର୍ମିକତାର ଚିହ୍ନ ନାହିଁ। ପ୍ରଭୁ ଦେଇଛନ୍ତି ମେଡିକାଲ ସାଇନ୍ସ, ପାପ ନାହିଁ। ମଦ ପିଇବାଟା ପାପ, ଜୁଆ ଖେଳିବାଟା ପାପ, ପୁଡ଼ିଆ ଖାଇବାଟା ପାପ, ପରସ୍ତ୍ରୀ ପଥରେ ଯିବାଟା ପାପ, ଏଟା ପାପ। ଔଷଧ ଖାଇବାଟା ପାପ ନୁହେଁ। ପ୍ରଭୁ ଯୀଶୁ କହୁଛନ୍ତି, ରୋଗୀ ଲୋକର ବୈଦ୍ୟ ଠାରୁ ପ୍ରୟୋଜନ ଅଛି, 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 ଯିବାର ଅଛି। ରୋଗୀ ଲୋକ ଡାକ୍ତର ପାଖେ ଯିବାର ଅଛି। ଯାହା ଯତ୍ନ ନାହିଁ। ଆଖି ଦୋଷ ନାହିଁ, ଚଷମା ବନାଇବାର ଅଛି କି ନାହିଁ? ମୁଁ ଚଷମା ବନାଇବି ନାହିଁ ବୋଲି ତଳଟା ଉପରେ ଉପରେ ତଳେ ପଡୁଥିବି, ହେବ କି? କାହିଁକି ସେଥିପାଇଁ ଅଛି ଚଷମା ବନାଇ ପ୍ରୋବ୍ଲେମ ଅଛି, ଟ୍ରିଟମେଣ୍ଟ ନିଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ମେଡିକାଲ ସାଇନ୍ସ ହଉଛି ଶେଷ କାଳର ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଗୋଟେ ଟେମ୍ପୋରାରୀ ରିଲିଫ, ଏଟା ପରମାନେଣ୍ଟ ରିଲିଫ ନାହିଁ। ମୁଁ ଗତକାଲି କହୁଥିଲି, ଦବାଇ ଚଙ୍ଗାଇ ନାହିଁ। ଡାକ୍ତର କଣ ଦବ? ଦବାଇ ଦବ। ଚଙ୍ଗାଇ କେ ଦେବେ? ପ୍ରଭୁ ଦେବେ। ଏବେ ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ ଯେତେବେଳେ ଖରାପ ପରିସ୍ଥିତି ଆସୁଛି, ପ୍ରଭୁଙ୍କ ଠାରେ ସ୍ଥିର ହେଇକରି ଥାଆନ୍ତୁ, ଫରକ ରୁହନ୍ତୁ। ଭଉଣୀମାନେ, ଆପଣଙ୍କ ଘରର ସମସ୍ୟାର ସମାଧାନ କୋଉଠି ଅଛି? ଆପଣଙ୍କ ଆଣ୍ଠୁରେ ଅଛି। କୋଉଠି ଅଛି? ଆଣ୍ଠୁରେ ଅଛି। ଯାର ଆଣ୍ଠୁ ମଜବୁତ, ତାର ଘର ମଜବୁତ, ତାର ପରିବାର ମଜବୁତ, ତାର ମିନିଷ୍ଟ୍ରି ମଜବୁତ, ତାର ଚର୍ଚ୍ଚ ମଜବୁତ। ଆଣ୍ଠୁକୁ ମଜବୁତ କରନ୍ତୁ। କାନ୍ଦବାକୁ ଇଚ୍ଛା ଲାଗୁଛି, ମାଟି ଖୋଲିବାକୁ, କାନ୍ଦବାକୁ, କାମ ସରିଲା। ଆଉ କଣ କଣ ପ୍ରଭୁ ଚିନ୍ତା କରିବେ, ତମକୁ ଚିନ୍ତା କରିବା ଦରକାର ନାହିଁ। ଆମର ତ ମାନେ ସକାଳୁ ସନ୍ଧ୍ୟା ଖାଲି ଚିନ୍ତା, ବେଶୀ ଚିନ୍ତା ଲାଗିଲାନି। ଏତେ ଚିନ୍ତା କଣ ପାଇଁ ଏତେ ଚିନ୍ତା? ପ୍ରଭୁ ଅଛନ୍ତି। ପ୍ରଭୁ ଯଦି ନଥାନ୍ତେ ଅଲଗା କଥା। ପ୍ରିୟ ମାନେ, ଅତୀତରେ ପ୍ରଭୁ କେତେ ଆଶ୍ଚର୍ଯ୍ୟ ଭାବରେ କରି ଆଣିଛନ୍ତି କି ନାହିଁ? ସେ ଆଗକୁ ବି କରେଇ ନେବେ। अब तक संभाला है, आगे भी संभालेगा, संभाले, ସେ ସମ୍ଭାଳିବେ। ଆମେ ସେ ଗୀତ ଗାଉଛୁ ନା, जैसे माता संभालती है वैसे यीशु संभालेगा, कभी भी ना छोड़ेगा, कभी भी ना त्यागेगा, जैसे माता ସମ୍ଭାଳନ୍ତି, ସେ ସମ୍ଭାଳନ୍ତି। ପ୍ରିୟମାନେ, ଆପଣ ସ୍ଥିର ହେଇକରି ଥାଆନ୍ତୁ, ବେଶୀ ଥେରେ ପେତେ ହୁଅନ୍ତୁ, ଆରାମରେ ଥାଆନ୍ତୁ। ଏଇଟା ସେ ପ୍ରଥମରେ କହୁଛନ୍ତି, ପ୍ରଭୁଙ୍କ ଠାରେ ସ୍ଥିର ହେଇକରି ଥାଆନ୍ତୁ। ତାପରେ କଣ କହୁଛନ୍ତି ଫିଲିପିୟ 4 ପର୍ବ 2 ପଦରେ?
ପ୍ରଭୁଙ୍କଠାରେ ଏକମନ ହେବା ନିମନ୍ତେ।
ପ୍ରଭୁଙ୍କ ଠାରେ ଏକ ମନ। ଏବେ ଦ୍ୱିତୀୟ ବିଷୟ କଣ? ପ୍ରଥମ ହଉଛି ପ୍ରଭୁଙ୍କ ଠାରେ ସ୍ଥିର ହେବା। ଦ୍ୱିତୀୟ ବିଷୟ କଣ? ପ୍ରଭୁଙ୍କ ଠାରେ ଏକ ମନ, ଏକ ମନ।
ଏକ ମନ।
ଆମର ଘରେ ଏକ ମନା କି ନାଇଁ? ଆର କଥା ଗୋଟେ, ତାର କଥା ଗୋଟେ, ତାର କଥା ଗୋଟେ, କାହାର କାହାର ପଡୁନାହିଁ ଘରେ। ସ୍ୱାମୀ ସ୍ତ୍ରୀ ପଡିବ ନାହିଁ। ସ୍ତ୍ରୀ ଗୋଟେ କଲେ ସ୍ୱାମୀକୁ ଉଲ୍ଟାଟା କହିବ, ଝିଅକୁ ଅଲଗା କଲେ ଏକ ମନା ନାହିଁ। ମଣ୍ଡଳୀରେ ଏଇଟା ଲେଖାଯାଉଛି, ମଣ୍ଡଳୀର ସମସ୍ୟା। ଆଜି ମଣ୍ଡଳୀରେ ଲୋକମାନେ ଏକ ମନା ନାହାନ୍ତି। ପାଷ୍ଟର ଗୋଟେ କହିଲେ ବିଶ୍ୱାସୀ ଉଲ୍ଟାଟା କହୁଥିବ, ସେ ଗୋଟେ ଉଲ୍ଟାଟା କହୁଥିବ, ନାଇଁ ନାଇଁ, ଏମିତି ହବନି। ସବୁ ଦାଦାଗିରି ଚର୍ଚ୍ଚ ଭିତରେ ସବୁ ଖାଲି। ପାଷ୍ଟର ଯଦି ଥିବାର ଅଛି, ଆମର କଥା ମାନିକରି ଥିବାର ଅଛି। ଆମର କଥା ଯଦି ମାନିବ ନାହିଁ, ରହିବ ତ ହେବନି। କଣ ଏଟା ରାଜନୀତି କଥା? ପ୍ରିୟ ଭାଇ ଭଉଣୀ ମାନେ, କଣ ଆମେ ପ୍ରଭୁଙ୍କ ଠାରେ ଏକ ମନା ହେବା। ଭଉଣୀ ମାନେ ଭଲ କରି ଲେଖାଯାଏ ଭଉଣୀ ମାନଙ୍କ ସମସ୍ୟା। ୟୁଦିଆ ଆଉ ସୁନ୍ତୁକି ଦୁଇଟା ଭଉଣୀ ଥିଲେ, ପ୍ରଭୁଙ୍କ ସେବାରେ ସାହାଯ୍ୟ କରୁଥିଲେ, କିନ୍ତୁ ମାଙ୍କର କେନ୍ଦ୍ରବିନ୍ଦୁ କେମାନେ ଥିଲେ? ସେମାନେ। ଶାଶୁ ବୋହୂ ମାନେ କେମିତି ଅଛନ୍ତି ଆପଣ ଏକା ଜାଣିଛନ୍ତି। ସତ ନା? ଆମ ଶାଶୁ ବୋହୂ ମାନଙ୍କ କାହାଣୀ କଣ କହିବେ? ଭଉଣୀ ଭଉଣୀ ଭିତରେ ମାରିବ, ପଡୋଶୀ ସାଙ୍ଗେ ମାରିବ, ଦେଖା ସାକ୍ଷାତ କଥାବାର୍ତ୍ତା ନାହିଁ। କଣ ଲେଖାଯାଉଛି? ପ୍ରଭୁଙ୍କ ଠାରେ ଏକ ମନ ହେବା। କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ଯେ ଶେଷ କାଳରେ କେମିତି ଥିବ, ଲୋକମାନେ ମିଳନରେ ରହିବାକୁ ଇଚ୍ଛା କରିବେ। ଦ୍ୱିତୀୟ ତିମୋଥି ତାର 3 ପର୍ବ 3 ପଦ, Second Timothy chapter 3 verse 3ରେ ଲେଖାଯାଉଛି, ଲୋକମାନେ କଣ ହେବେ? ଅମିଳନ ପ୍ରିୟ ହେବେ। ହଁ, ସ୍ନେହ ଶୂନ୍ୟ, ଅମିଳନ ପ୍ରିୟ। ଶେଷ କାଳରେ କଣ ହେବେ ପ୍ରିୟମାନେ? ଗୋଟେ ଅଣ୍ଡରଲାଇନ କରିଥାନ୍ତୁ। ଲୋକ ମିଶିକିରି ରହିବା ପାଇଁ ପସନ୍ଦ କରିବେ ନାହିଁ, ଲୋକମାନେ ଅମିଳନ ପ୍ରିୟ ହେବେ, ଅମିଳନ ପ୍ରିୟ ହେବେ। ହଁ, ସେତିକି ଧରିବ, ସେତିକି ଧରିବ। ଗୋଟେ ଶବ୍ଦ, ଅମିଳନ ପ୍ରିୟ ହେବେ। ଆଉ ଶେଷ କାଳରେ କେମିତି ହେବ? ମାଥିଉ 24 ପର୍ବ 12 ପଦ, Matthew chapter 24 verse 12। ଶେଷ କାଳରେ କଣ ହବ? ପ୍ରେମ ଶୀତଳ ହେଇଯିବ। ପ୍ରେମ କଣ ହେଇଯିବ? ଥଣ୍ଡା ହେଇଯିବ। ହଁ, ବାସ୍। ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହେଇଯିବ। କଣ ହବ ପ୍ରିୟମାନେ? ଅଧିକାଂଶ ଲୋକମାନଙ୍କର ପ୍ରେମ ଶୀତଳ ହେଇଯିବ। ଶେଷ କାଳରେ କଣ ହବ? ପ୍ରେମ ଥଣ୍ଡା ପଡିଯିବ। ଭାଇ ଭାଇ ଭିତରେ, ମଣ୍ଡଳୀ ଭିତରେ, ପରିବାର ମଧ୍ୟରେ ପ୍ରେମ ଥଣ୍ଡା ହେଇଯିବ। ଆଜି ସେଇଟା, ଏଇଟା ଶେଷ କାଳର ଲକ୍ଷଣ। ତ କଣ କରିବାର ଅଛି? ଆମେ ପ୍ରଭୁଙ୍କ ଠାରେ ଏକ ମନା ହେବାର ଅଛି। ଏକ ମନା, ଏକ ମନା। ଯଦି ଏଠି ଏକ ହେଇ ରହିପାରବା ନାହିଁ, ସ୍ୱର୍ଗରେ ଆମେ ଯାଇପାରବା? କହିବେ, ପ୍ରଭୁ ମତେ ଟିକେ ଅଲଗା ଅଲଗା ରଖ ରାଜା, ସେ ସୁନାବେଡ଼ାରେ ଥାଉ, ମୁଇଁ ସେମିଲିବେଡ଼ାରେ ଥିବି। ମୋ ସାଥିକୁ ଦାମନଯୋଡ଼ି ପାଖରେ ରଖ ପ୍ରଭୁ, ଆଜି ମୋର ବୁଆରୀକୁ ପ୍ରଭୁ ନବରଙ୍ଗପୁର ପାଖରେ ରଖ ଭଲ ବୋଲି। ଏଠି ଏକା ନବରଙ୍ଗପୁର, ସୁନାବେଡ଼ା, ଦାମନଯୋଡ଼ି, ବିଶାଖାପାଟଣା, ସେଠି ନାହିଁ, ଗୋଟେ ଏଠି ଥିବାର ଅଛି। ଏଠି ଯଦି ମିଶିକରି ଥିବେ ନା, ସେଠି ମିଶିକରି ରହିହେବନି। ଭଉଣୀ ମାନେ ଆସିଲେ ଚର୍ଚ୍ଚରେ ବସିବା ପାଇଁ, ଦେଖିବେ ସେ କୋଉଠି ବସିଛି, ସେଇଠି ବସିଥିବ, ସେ ସେଠି ବସିବ, ସେ ସେଠି ବସିଲେ ସେ ସେଠି ପାଖରେ ବସିବେ ନାହିଁ। ମୋ ପାଖରେ ସେ ବସି ଦେଇଥିଲା ବୋଲୁଛ, ମୋର ମୁଡ କାମ କରୁନଥିଲା, ମୁଁ ତ ତା ପାଖରେ ଦେଖି ମିଶା ନାହିଁ। ଟେମ୍ପୋରାରୀ କଥାବାର୍ତ୍ତା ନ ହେଇକରି ଫୁଟାଣି କ୍ଷମା କରିଦେଲ। ମରିଯିବି ନାନୀ, ମାତ୍ର ମୁଁ କ୍ଷମା କରିବି। ମାତ୍ର ପ୍ରାର୍ଥନା କଣ କରୁଛୁ? ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେପରି ଆମ ଅପରାଧ ସବୁ କ୍ଷମା କର। ଯଦି ଆପଣ କ୍ଷମା କରିବେ ନାହିଁ, କ୍ଷମା ପାଇବେ। କେତେ ଜଣ ଦେଖିବେ ପାଷ୍ଟର ମିଶାଇବେ କଣ, ପାଷ୍ଟର କରିବେ, ତମେ ଜାଣିନ ଆଜ୍ଞା, ଆମେ ଭଉଣୀ ଭଉଣୀ ଭିତରେ ଯେମିତି ହେଲେ ହବୁ, ଆପଣ ଆସିବେ ନାହିଁ, ଆପଣ ଚର୍ଚ୍ଚରେ ପାଷ୍ଟର, ଏଠି ପାଷ୍ଟର ନାହିଁ। ଆରେ କେତେ ଜଣ କଣ କରିବେ ପ୍ରିୟ ଭାଇ ଭଉଣୀ ମାନେ? ଏକ ମନ ହେଲା କହିବା ପାଇଁ ଯାଏ, ଲୋକମାନେ ମିଶାଇବାକୁ ବି ଦେବେ ନା। କେତେ ମାଙ୍ଗଲ କରିବାକୁ ଏକ ନମ୍ବର। କେତେ ଜଣ ମିଶିବା ପାଇଁ ଯାଉଥିବେ, ବାଟରେ ବାହାରିବ, କୋଉଠି ଯାଉଥିଲ? ନାଇଁ, ବାକ୍ୟ ମତେ କେମିତି ତ ଲାଗୁଛି, ଶୁଣିଲା ମିଶିବାକୁ ଯାଉଛି। ତତେ ଲାଜ ନାଇଁ ଲୋ, ସେଟା ପାଇଁ ମିଶିବା ପାଇଁ ଯାଉଛୁ? ମୁଁ ହେଲେ ମିଶି ନଥାନ୍ତି, ଭୁଲିଗଲୁ ତତେ କେମିତି କେମିତି କହିଥିଲା, ହେତୁ କରିଦେବି ଆଉ କହିବି କି ଯା ଘରଟା। ମାତ୍ର ସେ ଦୁଇ ଘରେ ଯାଉଥିବେ, ଆର ଘର ଚା, ତାର ଘର ପାକୁଡ଼ି, ଆର ଘର ଡାଲି, ତାର ଘର ଭଜା, ଆର ଘର ରୋଟି, ତାର ଘର ଭାତ, ସବୁ ଦୁଇ ଘର ମିଶିକି ସେ ତାକୁ କହିବେ ଏ ଘର ମାଉସୀ, ସେ ଘରର ପିଉସୀ ବୋଲି। ସେ ସବୁକୁ ମିଶୁଥିବ। କିନ୍ତୁ ବିଶ୍ୱାସୀ କଣ କରିବ ପ୍ରିୟ ଭାଇ ଭଉଣୀ ମାନେ? ବିଶ୍ୱାସୀକୁ କୁହାଯାଉଛି ଶାନ୍ତିକାରକ ଲୋକେ। ଶାନ୍ତିକାରକ ମାନେ କଣ? ମିଳାମିଶା କରାଇବା ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଶୈତାନର ଲୋକ ମାଡ଼ଗୋଳ କରାଇବେ, ଈଶ୍ୱର ଲୋକ ମିଳାମିଶା କରାଇବେ। ତାକୁ କଣ କରିବା ଅଛି? ପ୍ରଭୁଙ୍କ ଠାରେ ଏକ ମନା, ଏକ ମନା ହେବାର ଅଛି। ମୁଁ ଜାଣେ ନାହିଁ ମଣ୍ଡଳୀରେ କଣ ସମସ୍ୟା ଅଛି, ଭୁଲ ବୁଝାମଣା ଅଛି, ତାକୁ ତୁରନ୍ତ ସମାଧାନ କରିବାର ଅଛି। ଦୁଇଟା ଭଉଣୀ ମାଡ଼ ଦେଇছে, ତାର ଭଉଣୀ ମିଶାଇବାର ଅଛି ଏକା। ସେମାନେ ମାଡ଼ ଗଲେ ମତେ କାହିଁ ହେଲା? ଏଇଟା ସାଧୁ ପାଉଲ ମଣ୍ଡଳୀକୁ ଲେଖୁଛନ୍ତି, ଜେଲରୁ ଲେଖୁଛନ୍ତି। କଣ କହୁଛନ୍ତି? ପ୍ରଭୁଙ୍କ ଠାରେ ଏକ ମନା। ତାପରେ ତୃତୀୟ କଥା ସେ କଣ କହୁଛନ୍ତି? 4 ପର୍ବ 4 ପଦ। ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ। ଏ କଣ କହୁଛନ୍ତି? ବହୁତ ବଡ ବିଷୟ କହୁଛନ୍ତି, ପ୍ରଭୁଙ୍କ ଠାରେ ଆନନ୍ଦ କର। ପ୍ରଭୁଙ୍କ ଠାରେ ଆନନ୍ଦ। ଆଜି ପ୍ରଭୁଙ୍କ ଠାରେ ଆନନ୍ଦ ଅଛି କି ନାଇଁ? ଆମେ ଟିଭି ଦେଖି ଆନନ୍ଦ କରୁଛୁ, ମୋବାଇଲ ଦେଖି ଆନନ୍ଦ କରୁଛୁ, ରାନ୍ଧାବଢା କରି ଆନନ୍ଦ କରୁଛୁ, ବଜାର ବୁଲି ଆନନ୍ଦ କରୁଛୁ। ପ୍ରଭୁଙ୍କ ଠାରେ ଆନନ୍ଦ କି? ମାର୍କେଟ ଗଲେ ତ ଭୁଲି ଯାଉଛନ୍ତି ମୋର ଘର ହିସାବରେ ଅଛି ବୋଲିକରି। ସେ ଦୋକାନରେ ଘୁରି କରି ତ ମତେ ସବୁ ସ୍ୱର୍ଗ ପରା ଲାଗୁଛି। ଟିଭି ପାଖରେ ଗଲେ ଉଠିବେ ନାହିଁ, ସାରୁ ପଡିଯାଉ, ଜୁଟା ହେଇଯାଉ। ଆଗେ ପିଲା ପଡିଗଲେ ମା ମାନେ ଉଠି କରି ଦୌଡୁଥିଲେ କି ନାହିଁ? ଏବେ ଯାଉନାହାନ୍ତି। ଉଠିଗଲେ, ଉଠ ରାଜା, ଉଠ ବାଚ୍ଚା, ଉଠି କରି ଆ। ଶାଶୁ ମା କହିବେ, ଯା ଲୋ, ବାବା ଉଠିଗଲା କାହିଁକି, ତୁଇ ଯା। ସେ ପିଲାଟା ଉଠି ଅତି କରି କରିବ, କିଏ ଆସୁନା ମାନେ ନିଜେ ଉଠିକରି ଆସିବ। ଦେଖିଛ? କାରଣ ଟିଭିରେ ତ ଆନନ୍ଦ ଅଛି, କୋଉଠି ଆନନ୍ଦ ଅଛି? ଭଉଣୀ ମାନେ ଜାଗା ଜଗି ହେଇଥିବେ, ସତ ନା ନାହିଁ? ପୁରା ଜଗା ଜଗି, 8ଟା କେତେବେଳେ ହେବ, ସେ ସିରିଏଲ କେତେବେଳେ। ଥରେ ଗୋଟେ ଭଉଣୀକୁ ପ୍ରାର୍ଥନା କରିବାକୁ କହିଲା, ସିରିଏଲ ପ୍ରାର୍ଥନା କରିଦେଇଛି। ପ୍ରଭୁ, ସେ ଭଉଣୀକୁ ପିଲାକୁ ହେଉନାହିଁ, ପ୍ରଭୁ ଦୟାକରି ସାହାଯ୍ୟ କର ପ୍ରଭୁ, ଆଉ ସତରା ସାଥୀ ତାକୁ ବେଶୀ ହଇରାଣ କରୁଛନ୍ତି ପ୍ରଭୁ, ଗୋଟେ ଛୁଆ ଦିଅ ପ୍ରଭୁ, ତମେ ତ କରିପାରିବ। କାହାର କଥା ଲୋ? ନାଇଁ ଲୋ, ସିରିଏଲ ଦେଖୁଥିଲି ମାଉସୀ, କାହାର କଥା ମନେ ପଡିଗଲା। ସିରିଏଲ ପାଇଁ ପ୍ରାର୍ଥନା କଣ? ପ୍ରିୟ ଭାଇ ଭଉଣୀ ମାନେ, ଆନନ୍ଦ କୁଆଡେ ଗଲା? ଆଗ ଶନିବାର ଦିନ ରେଡି ହଉଥିଲୁ ରବିବାର ଦିନ ପାଇଁ। ଆଜିକାଲି ରବିବାର ହେଲେ ବି ସେ ହେତୁ ପଡୁନାହିଁ। କୋଉଠି ଯାଉଛ? ପ୍ରାର୍ଥନା। ଆଜି ରବିବାର, ତାକୁ ରବିବାର ବୋଲି ବି ଜଣା ନାହିଁ ତାକୁ। ଘଣ୍ଟା ଘଣ୍ଟା ଆରାଧନା କରୁଥିଲୁ। ଆପଣଙ୍କୁ ମନେ ଅଛି କି କେବେ ରାତି ସାରା ପ୍ରାର୍ଥନା କରିଥିଲେ? ଗୋଟେ ଟାଇମ ଥିଲା, ଆମେ ରାତି ସାରା ବାଇବଲ ପଢିଛୁ, ରାତି ସାରା ପ୍ରାର୍ଥନା କରିଛୁ, ଆରାଧନା କଲା ଲାଗୁଥିଲା ସ୍ୱର୍ଗରେ ଅଛି। ଏବେ ସେ ଆନନ୍ଦ ଆରେ ନାଇଁ। କହିବା ପାଇଁ ପଡୁଛି, ପ୍ରଶଂସା କର, ଆରାଧନା କର, କର। ତମେ କଲେ ଆଗ ପ୍ରଭୁ ଆରାଧନା ପାଇବାରେ ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଆରାଧନା କରିବାର ଅଛି, ଆରାଧନା କରିବାର ଅଛି ପ୍ରଭୁ ଆମର। କାହିଁକି ଆରାଧନା କଲେ କେମିତି ଲାଗୁଛି? ଆମେ ଗାଉଛୁ, आराधना में है चंगाई, आराधना में है छुटकारा। ଆରାଧନା, ସବୁବେଳେ ଆରାଧନା କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଠାରେ ଆନନ୍ଦ କରିବା ପାଇଁ ଶିଖିବାର ଅଛି। ଆନନ୍ଦ। ଯୋଏଲ ଭବିଷ୍ୟତ ବକ୍ତା ଲେଖୁଛନ୍ତି, ଯୋଏଲ ତାର 1 ପର୍ବ 12 ପଦରେ, Joel chapter 1 verse 12, ସେ କଣ କହୁଛନ୍ତି ଯେ ମନୁଷ୍ୟ ସନ୍ତାନଗଣ ମଧ୍ୟରେ ଆନନ୍ଦ ଶୁଷ୍କ ହୋଇଯାଇଅଛି। ଆଜି ସେ ଆନନ୍ଦ ଆଉ ଆମର ଜୀବନରେ ଦେଖାଯାଉ ନାହିଁ। ସେ ଆନନ୍ଦ ଆମ ଜୀବନରେ ପରିଲକ୍ଷିତ ହେଉନାହିଁ। କାହିଁକି ସେ ଆନନ୍ଦ ଆହୁରି ନାହିଁ? ଦ୍ରାକ୍ଷାଲତା ଶୁଷ୍କ ହୋଇଅଛି, ଡିମ୍ବୁରି ବୃକ୍ଷ ମ୍ଳାନ ହୋଇଅଛି, ଡାଳିମ୍ବ ବୃକ୍ଷ ମଧ୍ୟ, ଖଜୁର ବୃକ୍ଷ, ନାଗରଙ୍ଗ ବୃକ୍ଷ ଓ କ୍ଷେତ୍ରସ୍ଥ ଯାବତୀୟ। ହଁ, କାରଣ ହଁ, ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇଯାଇଅଛି। ଆଗ ଗାଉଥିଲୁ ఆనందం పొంగింది, ଏବେ ଆନନ୍ଦ పొంగింది ନାହିଁ, ఆనందం పోయింది। ଏବେ ସେ ଆନନ୍ଦ ଆହୁରି ନାହିଁ। ଆଗ ଗୋଟେ ଆନନ୍ଦ ଥିଲା, ଖ୍ରୀଷ୍ଟ ଯୀଶୁ ହେ ଆନନ୍ଦ କର। ଏବେ ଗୋଟେ ଆନନ୍ଦ। ଆରାଧନା କରୁଛୁ, ତାଲି ମାର ବୋଲେ ଚୁଡ଼ିକୁ ଦେଖି ଦେଖି ଆନନ୍ଦ। ଭାଇମାନେ ତ ଦେଖୁଥିବେ କିଏ କେମିତି ଆରାଧନା କରୁଛି। ଏଇଟା ଆମ ସବୁ ପ୍ରିୟ ଭାଇ ଭଉଣୀ ମାନେ, କଣ ଆନନ୍ଦ କୁଆଡେ ଗଲା? ସେ ଆନନ୍ଦ କାହିଁ ଆଉ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ହବକୁକ ପୁସ୍ତକ ଲେଖାଯାଉଛି, ହବକୁକ ତାର 3 ପର୍ବ 17-18। ହବକୁକ 3 ପର୍ବ। କାରଣ ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନହିବ, କିମ୍ବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ, ଓ କ୍ଷେତ୍ର ଦ୍ରବ୍ୟ ଖାଦ୍ୟ ଦ୍ରବ୍ୟ ଉତ୍ପନ୍ନ ନ କରିବ,
କୁଆଡ଼ରୁ ମେଷପଲ ଉଚ୍ଛିନ୍ନ
କୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହବ, ଆଉ ଗୋଠରେ ଗୋରୁ ପଲ ନଥିବ, ତଥାପି କଣ?
ଆଉ ଗୋଠରେ ଗୋରୁପଲ ତଥାପି ମୁଁ
ତଥାପି ମୁଁ ସଦାପ୍ରଭୁଠାରେ ଆନନ୍ଦ କରିବି। ବୋଲେ କଣଟା ଏଇଟା? ତଥାପି ଆନନ୍ଦ କରିବି ବୋଲେ କଣଟା? ମୋର ଚାକିରି ଥାଉ କି ନଥାଉ, ମୋର ବେପାର ଥାଉ କି ନଥାଉ, ମୋର ଘର ଭାଙ୍ଗଲାଟା ଥାଉ, ମୋର ପ୍ରମୋସନ ନ ହଉ, ମୋର ଅସୁସ୍ଥତା ଥାଉ, ମୋ ସମସ୍ୟା ଥାଉ, ମୋର ଯାହା ବି ଅସୁବିଧା ଥିଲେ ମଧ୍ୟ ତଥାପି ସଦାପ୍ରଭୁଠାରେ ଆନନ୍ଦ। ମୋର ଆନନ୍ଦ କରିବା ପାଇଁ ଏ ଜଗତର ବିଷୟ ମତେ ଅଟକାଇ ପାରିବ ନାହିଁ। ଆମେ କଣ? ସବୁ ଭଲ ତ ପ୍ରଭୁ ଭଲ। ଗାଡି ଯଦି ଭଲ ଥିବ, ଆରାଧନା ମିଶା ଭଲ ଥିବ। ସ୍ୱାମୀ ଭଲ ଥିବ, ଆରାଧନା ଭଲ ଥିବ। ଘର ଯାକ ସାମାନ ପତ୍ର ଡାବୁକା ଥିଲେ ଆରାଧନା, ସୁନାବାନା ଥିଲେ ଆରାଧନା, ବାଧା କଲେ ଆରାଧନା ନାହିଁ। କିତି ଆରାଧନା ଏଇଟା? କଣ ଆରାଧନା? ମୁଁ ଶୁଖାଇ ଆସୁଛନ୍ତି, ମୁଁ ଶୁଖାଇ ଯାଉଛନ୍ତି। ଦେଖିବେ ଲୋକ ଚର୍ଚ୍ଚ ବେଳକୁ ବାଇବେଲ ଧରି ମୁଁ ଶୁଖାଇ ଆଇଲା ହେଲା, କୋଉଠି ଯାଉଛୁ ନାନୀ? ପ୍ରାର୍ଥନା ଯାଉଛି। ଭଲ ହେଲା ବାପା, ମୁଇଁ ପ୍ରାର୍ଥନା ଯାଉନାହିଁ ଭଲ। କିନ୍ତୁ ଲୁଗା ଦୋକାନ ଗଲାବେଳେ କେତେ ଯାଉଛୁ? ଚୁଡ଼ି ଦୋକାନ, ବ୍ୟୁଟି ପାର୍ଲର ଗଲା ବେଳେ ଗିଜଡ଼ି ଗିଜଡ଼ି କରି ବ୍ୟୁଟି ପାର୍ଲର ଯାଉଛି। ଆଉ ଯଦି ମା ଘରେ ଯିବାର ଅଛି, ଭଉଣୀ ମାନେ ସାହି ଯାକ ଶୁଣି ସାରିଥିବେ, ତାର ବାବା ଘରେ ଗଲାନି, କେତେ ଖୁସି। କିନ୍ତୁ ଚର୍ଚ୍ଚ ହେଲା ସେ ଖୁସି କୁଆଡେ ଗଲା ଆମର? ସେଇଟା ରହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଠାରେ ସ୍ଥିର ହେଇଥିବା, ପ୍ରଭୁଙ୍କ ଠାରେ ଏକମନା ହେବା, ପ୍ରଭୁଙ୍କ ଠାରେ ଆନନ୍ଦ କରିବା। ଆନନ୍ଦ କେମିତି ପ୍ରିୟମାନେ? ମାଥିଉ 5 ପର୍ବ ତାର 10ରୁ 12 ପଢିବା। ମାଥିଉ 5 10ରୁ 12।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର।
ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ
ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି
ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ
ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହନ୍ତି, ତେବେ ତୁମମାନେ ଧନ୍ୟ, ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ
ସମସ୍ତ ତେବେ ତୁମ୍ଭେମାନେ ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର।
କଣ ପାଇଁ ଆନନ୍ଦ କରିବା ପ୍ରିୟମାନେ? ଜଗତରେ କିଏ ମତେ ନିନ୍ଦା କରୁଛି, ତାଡ଼ନା କରୁଛି, ମୋର ପଇସା ନେଇଗଲା, ମୋର ବ୍ୟବସାୟ ବୁଡ଼ିଗଲା, ସେଟା ପାଇଁ ଆନନ୍ଦ ମୋର ନଷ୍ଟ ହବନି, ହେବନି। ମୁଁ ବହୁତ ବର୍ଷ ତଳେ ଗୋଟେ ଗାଁରେ ପ୍ରଚାର କରିବାକୁ ଯାଇଥିଲି। ବହୁତ ବର୍ଷ ତଳେ ଯାଇଥିଲି। ସେ ଗାଁରେ ଲୋକମାନେ ଘର ଘର ଭାଙ୍ଗି ଦେଇଛନ୍ତି, ତାଙ୍କର ବେଡ଼ାର ମାଣ୍ଡିଆ ମାନେ କାଟି ନେଇଯାଇଛନ୍ତି, ଘରେ ଥିବା ଧାନ ମାଣ୍ଡିଆ ନେଇଯାଇଛନ୍ତି, ଲୁଗାପଟା ପଡେଇ ଦେଇଛନ୍ତି, ହାଣ୍ଡିକୁ ନେଇ ଚପି ଦେଇଛନ୍ତି, ଗାଈ ଗୋରୁ ମେଲି ଧରି ଭାରି ଯାଇଛନ୍ତି। ଗାଁ ଯାକର କିଛି ନାହିଁ, ତାଡ଼ନା ସେମିତି ହେଇଯାଇଛି। ମତେ କହିଲେ ଟିକେ ଆଜ୍ଞା ଆପଣ ପ୍ରଚାର କରିବାକୁ ଆସନ୍ତୁ। ମୁଇଁ ଗୁପି ଗଲି, ଏମିତି ଜାଗାରେ କଣ ପ୍ରଚାର କରିବି ଯାଇକରି? ଲୋକମାନେ ତ ରହିବାକୁ ଘର ନାହିଁ, ପିନ୍ଧିବାକୁ ଲୁଗା ନାହିଁ, ଖାଇବାକୁ ନାହିଁ, କଣ ପ୍ରଚାର କରିବି? ପୁରା ନିରାଶ ହେଇକରି ଗଲି। ପ୍ରଭୁ ତମେ ଏକା ବାକ୍ୟ ଦିଅ ରାଜା, କଣ କହିବି ମୁଁ ଜାଣିପାରିଲି। ମେସେଜ ଗୋଟେ ପ୍ରିପେୟାର କଲି, ଆଜି ମୁଇଁ ଗଲି। ହେଲେ ମୋର ବସ୍ ଗଲା ବେଳେ ଡେରି ହେଲା। ଆରାଧନା କରୁଛନ୍ତି କରୁଛନ୍ତି, ତାପରେ ବସିଲେ ଟିକେ ଡିଭୋସନ ସରିଲା। ତାପରେ ମୁଇଁ ଗଲା, ହଉ ଠିକ ଅଛି, ପ୍ରଭୁଙ୍କ ଦାସ ଆସିଲେ ଗୋଟେ ଗୀତ ଗାଇବା, ସମସ୍ତେ ଉଠନ୍ତୁ ଆଉ ନାଚିବା ଆଉ ଆରାଧନା କରିବା, ଆଉ ତାପରେ ପ୍ରଭୁଙ୍କ ଦାସକୁ ଦେବା। ସେ ଗୀତ କଣ ଥିଲା ଜାଣିଛନ୍ତି? ତାଡ଼ନା ସହିଯା, ଯାତନା ସହିଯା ରେ, ତାଡ଼ନା ସହିଯା, ମାଥିଉ 5:10 ପଦ ବିଶ୍ୱାସ କରି ତୁ ପଢି ଯା ରେ, ତାଡ଼ନା ସହିଯା। ସେ ବାଜା ବାଜୁଛି, ଢୋଲକ ବାଜାକୁ ଭୟଙ୍କର କୁଟକୁଟା। ଟିକେ ବଜାଉ, ଟିକେ ବଜାଉ, କେତେ ବାକ୍ୟ ମୁଁ କହିବି ଟିକେ। ହଁ, ବଜା ସତ୍ୟ ହେଲା। ମତେ ଗୀତ ଗାଇ ଜଣା ନାହିଁ। ନିରଞ୍ଜନ ତୋର ଗୀତ ଗାଇ ଜାଣିନି, ବାକ୍ୟ ପଚାରି ଖାଲି କୁତରୁ ଗାଇବ ଜାଣିଛନ୍ତି ଆପଣ, ନାଁ କହିବି ନାହିଁ। ଓକେ, ସେ ଗୀତ କେମିତି ବାଜୁଥିଲା? ତାଡ଼ନା ସହିଯା, ଯାତନା ସହିଯା ରେ, ତାଡ଼ନା ସହିଯା, ତାଡ଼ନା ସହିଯା, ଯାତନା ସହିଯା ରେ, ତାଡ଼ନା ସହିଯା, ମାଥିଉ 5:10 ପଦ ବିଶ୍ୱାସ କରି।
ପଡ଼ିଯାରେ ତାଡ଼ନା ସହିଯା, ଯାତନା ସହିଯାରେ ତାଡ଼ନା। ମୋର ଗୀତ ଯେମିତି ବାଜା ବି ସେମିତି ଥିଲା। ବଢିଆ। ପ୍ରିୟ ଭାଇ ଭଉଣୀ ମାନେ, ନାଚୁଛନ୍ତି ସମସ୍ତେ। ମୋ ସାମ୍ନାରେ ଗୋଟେ ବୁଢୀ ଗୋଟେ ସମାନ, ତାର ଅଣ୍ଟା ନଇଗଲାଣି, ହେଲେ ବି ସେମିତି କରି ନାଚୁଛି। ବାକି ଭେଣ୍ଡିଆ ଲୋକ ନାଚିଲେ ଠିକ ଅଛି, ଏ ଡଗରି କିଛି ପାଇଁ ନାଚୁଛି ମୁଁ ବୁଝିପାରୁନି। ପରେ ପଚାରିଲି ସେ ପାଷ୍ଟର ଆଜ୍ଞା, ଆଜ୍ଞା, ଏ ଡଗରିକୁ କି ଶ୍ରଦ୍ଧା ଧରିଛି? ମୋ ସାମ୍ନାରେ ଆସି ଏକ ଅଣ୍ଟା ନଇଁ କରି ନାଚୁଛି। ପରେ ସେ ପାଷ୍ଟର ଆଜ୍ଞା କହିଲେ, ଆଜ୍ଞା, ତାର କିଛି ନାହିଁ, ଘର ପଢାଇ ଦେଇଛନ୍ତି, ସେ ପିନ୍ଧିଲା ଲୁଗା ଗୋଟେ ଏକା ଅଛି ତାକୁ, ଆଉ ତାର ପିଣ୍ଡାରେ ଶୋଉଛି ସେ, ଧାନ ମାଣ୍ଡିଆ ବି ନାହିଁ, ଛେଳି ଚୁଲା ବି ନାହିଁ, କିଛି ନାହିଁ ଆଜ୍ଞା। ସେଟାକୁ କହିବା ଆନନ୍ଦ। ସର୍ବହରା ଅବସ୍ଥାରେ, ଘର ଥାଉ କି ନଥାଉ, ବ୍ୟବସାୟ ଥାଉ କି ନଥାଉ, ଚାକିରି ଥାଉ କି ନଥାଉ, ସେମିତି ପରିସ୍ଥିତିରେ ମଧ୍ୟ ଆନନ୍ଦ କରିବାକୁ ଶିଖନ୍ତୁ ଆପଣ। ଏଇଟା ମୁଁ କହିବା ପାଇଁ ଚାହେଁ। କାହିଁକି 5 ପଦ ଲେଖା ଅଛି, ଫିଲିପୀୟ 4 ପର୍ବ 5 ପଦ। କାରଣ ତୁମମାନଙ୍କ ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, ପ୍ରଭୁ ନିକଟବର୍ତ୍ତୀ। ହାଲେଲୁୟା। କାହିଁକି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଠାରେ ସ୍ଥିର ହେଇଥିବା, ପ୍ରଭୁଙ୍କ ଠାରେ ଏକମନା ହେବା, ପ୍ରଭୁଙ୍କ ଠାରେ ଆନନ୍ଦ କରିବା। କାହିଁକି? ପ୍ରଭୁ ନିକଟବର୍ତ୍ତୀ। ହାଲେଲୁୟା। ପ୍ରଭୁ ନିକଟବର୍ତ୍ତୀ, ପ୍ରଭୁ ଶୀଘ୍ର ଆସୁଛନ୍ତି। ସେଇଥିପାଇଁ ପ୍ରଭୁଙ୍କ ଠାରେ ସ୍ଥିର ଥିବା, ଯେମିତି ଥାଉ ତେନେ ସ୍ଥିର ଥାଉ। ସମସ୍ୟା ଥାଉ, ରୋଗ ଥାଉ, କଷ୍ଟ ଥାଉ, ଯାହା ବି ଥାଉ, ଯାହା ବି କଷ୍ଟ, ପ୍ରଭୁଙ୍କ ଠାରେ ସ୍ଥିର ଥାଉ, ପ୍ରଭୁଙ୍କ ଠାରେ ଏକମନା ହୁଅନ୍ତୁ। ଅଶାନ୍ତି, ଗଣ୍ଡଗୋଳ, ମନମାଳିନ୍ୟ ହେଇ ରୁହନ୍ତୁ ନାହିଁ। ଘରେ ଘରେ ଅଶାନ୍ତି, ଅଶାନ୍ତି। କାହାର କଥା କାହାକୁ ପଡିବନି। ବାପାର କଥା ପୁଅକୁ ନେଇ, ପୁଅର କଥା ମାକୁ ନେଇ, ମାର କଥା ଝିଅକୁ ନେଇ, କାହାର କଥା କାହାକୁ। ଚର୍ଚ୍ଚରେ ବି ଦେଖିବେ, ଏ ତାର କଥା, ସେ ତାର କଥା, ସେ ତାର କଥା, ଏ ଆର କଥା। ଲୋକ ବାୟ ହଉତ କେମିତି ହଉଛନ୍ତି? ଏଟା ସେ ଚର୍ଚ୍ଚ କି ଯୋଉ ଚର୍ଚ୍ଚରେ ସବୁବେଳେ ଆରାଧନା କରୁଥିଲୁ, ଜୟ ଧ୍ୱନି ନାହିଁ। ପ୍ରିୟମାନେ, ଆମେ ପ୍ରଭୁଙ୍କ ଠାରେ ଏକମନା ହେବା, ପ୍ରଭୁଙ୍କ ଠାରେ ଆନନ୍ଦ କରିବା। ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ବାଧା ଆସୁ, ଯେମିତି ପରିସ୍ଥିତି ଥାଉ ନା କାହିଁକି, ପ୍ରଭୁଙ୍କ ଠାରେ ଆନନ୍ଦ କରିବା, କାରଣ ପ୍ରଭୁ ନିକଟବର୍ତ୍ତୀ। ଆଜି କି କାଲି ପ୍ରଭୁ ପଳେଇ ଆସିବେ। ଆଜି ବେଶୀ ଡେରି ନାହିଁ, ବେଶୀ ସମୟ ନାହିଁ, ପ୍ରଭୁ ଶୀଘ୍ର ଆସୁଛନ୍ତି। ଆପଣ ଜଗତକୁ ଭଲ କରି ଦେଖନ୍ତୁ, ଧ୍ୟାନ କରନ୍ତୁ। ଏଟା ପ୍ରଭୁଙ୍କର ଆସିବାର ବେଳ ହେଇଗଲାଣି, ପ୍ରଭୁଙ୍କର ଆଗମନ ସମୟ ହେଇଗଲାଣି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବେଲ କଣ କହୁଛି? ପ୍ରଥମ ପିତର 4 ପର୍ବ 7 ପଦରେ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସବୁ ବିଷୟର ଅନ୍ତିମ କାଳ ସନ୍ନିକଟ। ଯାହାକୁ 5 ପର୍ବ 9 ପଦ ଲେଖାଯାଉଛି, ଦେଖ, ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ଆଉ ବାଇବେଲ ଆମକୁ କଣ ପରାମର୍ଶ ଦଉଛି ପ୍ରିୟ ଭାଇ ଭଉଣୀ ମାନେ? ଆମେ ଗୋଟେ ପରାମର୍ଶ ଦଉଛି, ତୁମ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚ। କେତେବେଳେ ପ୍ରଭୁଙ୍କର ଆଗମନ ହବ ଜାଣିନାହୁଁ। ଆମେ କଣ କରିବା ଅଛି? ପ୍ରଭୁଙ୍କ ଠାରେ ସ୍ଥିର ହେବା। ପରିସ୍ଥିତି ଯାହା ବି ହଉନା କାହିଁକି, ସମସ୍ୟା ଅଛି ବୋଲି ମଣ୍ଡଳୀ ଛାଡି ଯାଆନ୍ତୁ ନାହିଁ, ଦୁଃଖ ଅଛି ବୋଲି ମଣ୍ଡଳୀ ଛାଡିକି ଯାଆନ୍ତୁ ନାହିଁ, ପରିସ୍ଥିତି ଯାଆନ୍ତୁ ନାହିଁ, ସ୍ଥିର ହେଇକରି ଥାଆନ୍ତୁ। ଆପଣଙ୍କର ବେଥେଲରେ ସ୍ଥିର ହେଇକରି ଥାଆନ୍ତୁ। ବେଥଲିହିମରେ ସମସ୍ୟା ଅଛି, ଦୁର୍ଭିକ୍ଷ ଅଛି, କିନ୍ତୁ କୋଉଠି ଯିବେ ନାହିଁ? ମୋୟାବକୁ ଯିବେ ନାହିଁ। ଆପଣ ସ୍ଥିର ହେଇକରି ରହିବାର ଅଛି, ସ୍ଥିର ହେଇକରି, ନହେଲେ ସବୁ ହରାଇବେ। ଏଠି ସମସ୍ୟା ଥାଇପାରେ, ଅଭାବ ଥାଇପାରେ, ରୋଗ ଥାଇପାରେ, କଷ୍ଟ ଥାଇପାରେ, କିନ୍ତୁ ମଣ୍ଡଳୀରେ ସ୍ଥିର ହେଇକରି, ରୁଟେଡ ହେଇକରି ଥିବା। ଆଜି ଖ୍ରୀଷ୍ଟିଆନ ମାନେ ଏଣେ ଧାଉଛନ୍ତି, ତେଣେ ଧାଉଛନ୍ତି ବିଭିନ୍ନ ଶିକ୍ଷାରେ। ମୁଁ କହୁଥିଲି, ପାଉଲଙ୍କ ପାଇଁ ଆଦର୍ଶ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମର ଆଦର୍ଶ କିଏ? କୋଉ କୋଉ ପ୍ରଚାରକ ମାନେ 2 ଦିନ ଏ, 4 ଦିନ ସେ, 5 ଦିନ ସେ, ତାକୁ ଭୟଙ୍କର ବୋଲି କହୁଥିଲ। ନାଇଁ, ସେ ନାଇଁ, ସେ ଭୟଙ୍କର, ସବୁ ଭୟଙ୍କର କାମ ନା। କିନ୍ତୁ ଆଦର୍ଶ କିଏ ଆମର? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୋଉ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଦର୍ଶ କରିଛି, ସେ କେବେ ବି ଲଜ୍ଜିତ ହେବ କେବେ କେବେ କେବେ। ତାକୁ କିଏ କହିବେ ନାହିଁ, ଯୀଶୁ ଯୀଶୁ ହେଉଥିଲୁ ପରା, ଏବେ କେମିତି ହେଲା ବୋଲି କହିବନି। ପ୍ରଭୁଙ୍କର ପଛରେ ଆପଣ ଯାଆନ୍ତୁ, କାରଣ ପ୍ରଭୁ ଶୀଘ୍ର ଆସୁଛନ୍ତି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ବେଥେଲରେ ଦୁର୍ଭିକ୍ଷ ଥାଇପାରେ, ସମସ୍ୟା ଥାଇପାରେ, ବେଥଲିହିମରେ ରୋଟିର ଅଭାବ ଥାଇପାରେ, ପ୍ରଭୁଙ୍କ ଠାରେ ଆନନ୍ଦରେ ରୁହନ୍ତୁ। ଆନନ୍ଦ କରିବା ବନ୍ଦ କରନ୍ତୁ ନାହିଁ। ଏକ।
ହୁଅନ୍ତୁ, ଏକ ମନ ହୁଅନ୍ତୁ। Hallelujah, hallelujah, hallelujah. ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ସମସ୍ତେ ସମର୍ପିତ ହେବା, ସମସ୍ତେ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆପଣଙ୍କ ପାଖରେ ସମର୍ପିତ ହଉଛି, ଦୟା କରି ସାହାଯ୍ୟ।
ଛିଡ଼ା ହେଇଯିବ। ହାଲେଲୁୟା। Thank you, Jesus. ଧନ୍ୟବାଦ ପ୍ରଭୁ ଯୀଶୁ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ।
ଗୌରବମୟ ସଦାପ୍ରଭୁ, ଜୀବନ୍ତ ପରମେଶ୍ୱର, ତୁମେ
ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ